ନମସ୍କାର ବନ୍ଧୁଗଣ, ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ସହିତ ଆମେ କଥା ହେବା, ତାଙ୍କର ପାରିବାରିକ ଜୀବନ, ବୃତ୍ତିଗତ ଜୀବନ ଆଉ ସାହିତ୍ୟିକ ଜୀବନ ବିଷୟରେ ଜାଣିବା। ସେ ନିଶ୍ଚୟ ନିଆରା। ଆଜିର ଅତିଥିରେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଭେଟିବାକୁ ଯାଉଛେ, ଯିଏକି ଏକାଧାରେ ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ। ନାଟକ ତାହାକୁ କୁହାଯାଏ ନାଁରେ ନାଁ, ଟରେ ଟଙ୍କା, କରେ କର୍ମ। ଯେଉଁ ମଣିଷ ପାଖରେ କର୍ମ ଥାଏ ତା ପଛରେ ନାଁ ହିଁ ଗୋଡ଼ାଏ, ଆଉ ଯାହା ପାଖରେ ଟଙ୍କା ଥାଏ ସତ୍ ଉପାୟର ଟଙ୍କା ହିଁ ତାକୁ ଜୀବନରେ ବଞ୍ଚିବା ପାଇଁ ସାହାରା ଯୋଗାଇଥାଏ। ସେଇ ନାଁ, ଟଙ୍କା, କର୍ମକୁ ପାଥେୟ କରି ଲେଖାଯାଉଥିବା କାହାଣୀ ଗୁଡ଼ିକୁ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦିଅନ୍ତି ଏବଂ ଅନେକ ନାଟକ ଲେଖିଛନ୍ତି। ସେ କେମିତି ନାଟକ ପ୍ରେମରେ ପଡ଼ିଲେ ଏବଂ ନାଟକକୁ ନେଇ କେଉଁଠି ପହଞ୍ଚିଛନ୍ତି ଏବଂ ନାଟକକୁ ନେଇ ତାଙ୍କର ଆଉ କ'ଣ ସବୁ ସ୍ୱପ୍ନ ବାକି ଅଛି, ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ପ୍ରିୟ ନାଟ୍ୟକାର, ନିର୍ଦ୍ଦେଶକ, ବରିଷ୍ଠ ଅଭିନେତା ସନ୍ତୋଷ କୁମାର ମହାନ୍ତି ମହୋଦୟ ଆଜିର ଅତିଥି କାର୍ଯ୍ୟକ୍ରମରେ କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। କବିର ଘରକୁ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ଏବଂ ଆଜି ଏଇ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଗ୍ରହଣ କରିଥିବାରୁ ମୁଁ ସିଦ୍ଧେଶ୍ୱର ବାବୁଙ୍କୁ ଏବଂ କବିର ଘରର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ତ ଢେର ସାରା କଥା ହେବା। ପ୍ରଥମେ ଆମେ ଜାଣିବାକୁ ଚାହିଁବା, ଏଇ ନାଟକ ପ୍ରେମରେ ଆପଣ କେମିତି ପଡ଼ିଲେ, କେବେ ହୃଦୟଙ୍ଗମ କଲେ ଯେ ସନ୍ତୋଷ ମହାନ୍ତି ଆଉ ନାଟକ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲେଣି ବୋଲି?
ବିଶେଷ ଭାବରେ ମୋର ସାହିତ୍ୟ ପ୍ରତି ପିଲାବେଳୁ ରୁଚି ଥିଲା ଏବଂ ନାଟକ ଭିତରକୁ ଆସିବାର ଗୋଟିଏ କାରଣ ହେଉଛି ମୋର ମା। ମୋ ମା କ'ଣ କରନ୍ତି, ଯେତେବେଳେ ଛୋଟ ଥିଲୁ ଆମକୁ, ସେ ସେତେବେଳେ ଫକୀରମୋହନ ସେନାପତିଙ୍କର ବହି ହେଉ, ଜହ୍ନମାମୁଁ ହେଉ, ଆମେ ଯେତେବେଳେ ପଢ଼ି ପାରୁନଥିଲୁ, ସେ ପଢ଼ିକି ଅଭିନୟଗତ ଭାଷାରେ ସେ ଆମକୁ ବୁଝାନ୍ତି ଏବଂ ଅତି ଚମତ୍କାର ଭାବରେ ସେ ବୁଝାନ୍ତି, ଯେଉଁଥିରେ କି ତାଙ୍କର ବହି ପଢ଼ିବା ଶୈଳୀରେ ମୁଁ ଧୀରେ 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 ଚରିତ୍ର ଗୁଡ଼ାକୁ ଦେଖେ ଏବଂ କାହାଣୀଟାକୁ ଦେଖେ। ସେଇଥିରୁ ମୋତେ ଧୀରେ ଧୀରେ ନୂଆ ନୂଆ କାହାଣୀ ପ୍ରତି ମାସରେ ଜାଣେ, ସେ ନୂଆ ନୂଆ ଚରିତ୍ରକୁ ଜାଣେ, ତ ବୁଝେ। ସେଇଥିରୁ ମୋର ଗୋଟେ ଅଭିନୟ ପ୍ରତି ଆଗ୍ରହ ହେଲା ଏବଂ ଏ ଚରିତ୍ର ଗୁଡ଼ାକୁ କେମିତି ଦେଖିପାରିବି ନୂଆ ରୂପରେ, ସେଇଟା ପାଇଁ ମୋର ଆଗ୍ରହ ହେଲା। ସେଥିପାଇଁ ମୁଁ ନିହାତି ଭାବରେ ନିଜ ମାଆକୁ, ଯିଏ ଜନ୍ମ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସିଏ ମୋତେ ଆଜି ଗୋଟେ କଳାକାର ହେବା ପାଇଁ ସୁଯୋଗ ଦେଇପାରିଲେ।
ନିଶ୍ଚିତ ସାର୍, ମା ହିଁ ଆମର ପ୍ରଥମ ପ୍ରେରଣା। ଆପଣ ପ୍ରଥମେ ନାଟକ ଲେଖିଥିଲେ ନା ଅଭିନୟ କରିଥିଲେ ନା ନିର୍ଦ୍ଦେଶନା ଦେଇଥିଲେ? ଏଇ କଳାର ଯେଉଁ ତିନୋଟି ସୋପାନରେ ଆପଣ ଆଜି ଶ୍ରେଷ୍ଠ ବିବେଚିତ ହୋଇଛନ୍ତି, ପ୍ରଥମ ସୋପାନଟି ଆପଣଙ୍କର କ'ଣ ଥିଲା?
ମୁଁ ଆମ ଘର ପାଖରେ ହୁଏ ରାମଲୀଳା, କୃଷ୍ଣଲୀଳା ଏସବୁ ଚାଲେ ଏବଂ ଆମ ଘରର ସାହିର ଲୋକମାନେ ମଧ୍ୟ ଅଭିନୟ କରନ୍ତି। ମୁଁ ପିଲାବେଳେ ଯାଇ ସେ ଅଭିନୟ ସବୁ ଦେଖେ, ସେଥିରେ ପ୍ରଭାବିତ କିଛି ହୋଇଥିଲି ଏବଂ ମୁଁ ଏଇ ଲୋକକଳା ଯେହେତୁ ଦେଖେ, ମୁଁ ରାମାୟଣ ମହାଭାରତ ବିଷୟବସ୍ତୁ ବୁଝେ, କିନ୍ତୁ ଅଭିନୟ କରିବା କେତେବେଳେ ଚାହିଁନଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ଆସ୍ତେ ଆସ୍ତେ ସେଥିରେ ଛୋଟ ଛୋଟ ଚରିତ୍ରମାନ ନେଲି। ନେଲା ପରେ ମୋର ଗୋଟେ ଅଭିନୟ ପ୍ରତି ଆକୃଷ୍ଟ ହେଲା, ମୁହଁରେ ରଙ୍ଗ ମାରିବା ଏବଂ ଅନ୍ୟମାନେ ଦେଖୁଥିବେ, ଗୋଟେ କଳାକାର ହେବା ଏବଂ ଲୋକମାନେ ତୁମକୁ ଅନଉଥିବେ ତୁମେ କ'ଣ କହୁଛ, ଏଇ ଜିନିଷ ଭିତରେ ନିଜ ଗୋଟେ ନିଆରା ଭାବରେ ଦେଖିବାର ଯେଉଁ ଇଚ୍ଛା ରହିଲା, ସେଇଥିରୁ ମୁଁ ପ୍ରେରଣା ପାଇଲି ଯେ ଅଭିନୟ ପ୍ରତି ମୁଁ ଆକୃଷ୍ଟ ହେଲି ଏବଂ ଅଭିନୟ କଲି।
ଆପଣଙ୍କର ପ୍ରଥମ ନାଟକ ଯେଉଁ ଅଭିନୟ କରିଥିଲେ ତାର ନାଁ ମନେ ଅଛି?
ଅନ୍ଧର ରାତିର ସୂର୍ଯ୍ୟ। ଏଇ ନାଟକଟି ମୋ ଜୀବନର ପ୍ରଥମ ନାଟକ। ମୁଁ ଏହାକୁ ଲେଖିଥିଲି, ନିର୍ଦ୍ଦେଶନା ଦେଇଥିଲି ଏବଂ ଅଭିନୟ ମଧ୍ୟ କରିଥିଲି। ଏଇଟା କଲେଜରେ +2 ଫାର୍ଷ୍ଟ
ସେତେବେଳେ ସାର୍ ଆପଣଙ୍କର ବୟସ କେତେ ହେଇଥିଲା?
ସେତେବେଳେ 19 ବର୍ଷ ମୋତେ ବୟସ ହେଇଥିଲା। ସେଇ ବୟସରେ ମୁଁ ନାଟକ କରିଥିଲି।
କେତେ ସୁନ୍ଦର କଥା। ତୁଳସୀ ଦୁଇ ପତ୍ରରୁ ବାସେ ନ୍ୟାୟରେ ସନ୍ତୋଷ କୁମାର ମହାନ୍ତି ମହୋଦୟ 19 ବର୍ଷ ବୟସରେ ନାଟକ ଲେଖିଥିଲେ ଏବଂ ନିର୍ଦ୍ଦେଶନା ଦେଇଥିଲେ ଏବଂ ଅଭିନୟ କରିଥିଲେ ଏବଂ ସଫଳତା ଅର୍ଜନ କରିଥିଲେ। ଏଇ ନାଟକଟି ଯେତେବେଳେ ଆପଣଙ୍କର ସମସ୍ତଙ୍କ ଆଖିରେ ପଡ଼ିଲା, ତାପରେ କ'ଣ ସବୁ ପ୍ରତିକ୍ରିୟା ରଖିଥିଲେ ବନ୍ଧୁବାନ୍ଧବ, ସାଙ୍ଗସାଥି, ଗୁରୁ ଗୁରୁଜନମାନେ?
ମୋର ସାଙ୍ଗମାନଙ୍କୁ ମୁଁ ନିର୍ଦ୍ଦେଶନା ଦେଉଥିଲି, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ କଥା ଥିଲା। ଦ୍ୱିତୀୟରେ ହେଉଛି ଆମର ଲେକ୍ଚର ଥିଲେ ଗୋପାଳକୃଷ୍ଣ ଦାସ ଥିଲେ, ଅବନୀ ବରାଳ ଥିଲେ, ଏମାନେ ସବୁ, ତାପରେ କ୍ଷୀରୋଦ ସାର୍ ଥିଲେ, ଏମାନେ ବହୁତ ପ୍ରେରଣା ଦେଇଛନ୍ତି ଯେ ତୁ ଭଲ ନାଟକ ଲେଖୁଛୁ। ଡକ୍ଟର ପ୍ରଦୋଷ ବଳ ମଧ୍ୟ ଅତ୍ୟନ୍ତ ନିବିଡ଼ ସହିତ ମୋ ସହିତ ମିଶନ୍ତି, ସିଏ ମଧ୍ୟ ମୋତେ ପ୍ରେରଣା ଦେଇଥିଲେ ଯେ ତୁ ନାଟକ ଲେଖେ, ନୂଆ ନୂଆ ଭଲ ଭଲ ନାଟକରେ ତୁ ନାଟକ ଲେଖୁଛୁ। ଏବଂ ସେ ମୋତେ ମଧ୍ୟ ନିର୍ଦ୍ଦେଶନା ଦେବା ପାଇଁ ହଷ୍ଟେଲରେ ମଧ୍ୟ ସେଥିରେ ମୋତେ ଦେଇଥିଲେ ଯେ ତୁ ନାଟକ ଲେଖିକି ନିର୍ଦ୍ଦେଶନା ଦେ, ସେଥିରେ ମଧ୍ୟ ମୁଁ କରିଥିଲି।
ଆଜ୍ଞା। ଅଦ୍ୟାବଧି ଆପଣ ସାର୍ କେତୋଟି ନାଟକ ରଚନା କରିସାରିଲେଣି ଆଉ ନିର୍ଦ୍ଦେଶନା କେତୋଟି ନାଟକରେ ଦେଇସାରିଲେଣି?
ପ୍ରାୟ 85 ପାଖାପାଖି ମୁଁ ନାଟକ ଲେଖିଛି ଏବଂ ପାଖାପାଖି 70ରୁ 80 ନାଟକ ନିର୍ଦ୍ଦେଶନା ଦିଏ। ଅପେରା ନାଟକ ମଧ୍ୟ ମୁଁ ଇନଭାଇଟେଡ଼ ହେଇକି ବିଭିନ୍ନ ଜାଗାକୁ ମୁଁ ଯାଇ ନିର୍ଦ୍ଦେଶନା ଦିଏ ଏବଂ ବିଭିନ୍ନ କଲେଜମାନଙ୍କୁ ମଧ୍ୟ ଯାଇକି ନିର୍ଦ୍ଦେଶନା ଦିଏ। ପାଖାପାଖି 100ରୁ ଉର୍ଦ୍ଧ୍ୱ ହେଲାଣି ମୋର ପାଖାପାଖି ନାଟକ ଏଇ ଭିତରେ ମୁଁ ନିର୍ଦ୍ଦେଶନା ଦେବା ଏବଂ ନାଟକ ଲେଖିବା ବି ହେଲାଣି।
ଯେତେବେଳେ ସନ୍ତୋଷ କୁମାର ମହାନ୍ତି ନାଟକ ଲେଖନ୍ତି ଏବଂ ନାଟକ ନିର୍ଦ୍ଦେଶନା ଦିଅନ୍ତି ଏବଂ ନାଟକରେ ଅଭିନୟ କରନ୍ତି, ଏ ତିନୋଟି ଯାକ କଳା ଗୋଟିଏ ସଂସ୍ଥା ସହିତ ଜଡ଼ିତ ଥିଲେ ମଧ୍ୟ, ଗୋଟିଏ ବିଭାଗ ସହିତ ଜଡ଼ିତ ଥିଲେ ମଧ୍ୟ ତାର କାର୍ଯ୍ୟକଳାପ ଭିନ୍ନ ଭିନ୍ନ। ଆଉ କେଉଁ କ୍ଷେତ୍ରରେ ସନ୍ତୋଷ କୁମାର ମହାନ୍ତି ନିଜକୁ ବ୍ୟକ୍ତ କରିବାରେ 100% ବ୍ୟକ୍ତ କରିଛନ୍ତି ବୋଲି ଅନୁଭବ କରନ୍ତି?
ନାଟକ କହିଲେ ଅଭିନୟ, ମଞ୍ଚ, ନିର୍ଦ୍ଦେଶନା ଏବଂ ରଚନା, ଏସବୁକୁ ମିଶାଇ କୁହାଯାଏ ନାଟକ।
ଆଜ୍ଞା।
ମୁଁ ନାଟକ ପ୍ରଥମେ ଅଭିନୟ କଲି, କାରଣ ଅଭିନୟ ଯଦି ମୁଁ କରିନଥାନ୍ତି ତାହେଲେ ମୁଁ ନାଟକ ଲେଖିପାରିନଥାନ୍ତି, ନାଟକ ଚିହ୍ନି ପାରିନଥାନ୍ତି। ମୁଁ ଅଭିନୟ କଲି, ତାପରେ ନିର୍ଦ୍ଦେଶନା ଦେଲି, ତାପରେ ନାଟକ ଲେଖାଲେଖି ମଧ୍ୟ ବହୁତ କଲି, ଗୁଡ଼ାଏ ନାଟକ ଲେଖିଲି। କିନ୍ତୁ ବର୍ତ୍ତମାନ ମୁଁ ଏଥିରେ ସାଟିସ୍ଫାଏଡ଼୍ ହେଉଛି ଯେ ନାଟକ ଲେଖିବା ଆଉ ନିର୍ଦ୍ଦେଶନା ଦେବା ଏଇଟା ହେଉଛି ରେ ବହୁତ ମୁଁ ନିଜକୁ ସାଟିସ୍ଫାଏ ମନେ କରୁଛି ଏବଂ ଅଭିନୟ ବି ମଝିରେ ମଝିରେ ଜାରି ରଖୁଛି। କାରଣ ହେଉଛି ବାସନ ଯଦି ନ ମଜା ହେବ ତାହେଲେ କ'ଣ ହେବ ନା କଳଙ୍କି ଧରିଯିବ। ତେଣୁ ମଝିରେ ମଝିରେ ଟିକେ ମାଜି ହେଇଗଲେ ଗୋଟେ କଳାକାର ବଞ୍ଚିପାରିବ।
ଆଜ୍ଞା ସାର୍, ଜଗନମୋହନ ଲାଲାଙ୍କର ବାବାଜୀ ନାଟକ ଠାରୁ ଅଦ୍ୟାବଧି ଯାତ୍ରା ଜଗତ ଏବଂ ଅନେକ ନାଟକ ସହିତ ଏବେ ଆପଣଙ୍କର ସ୍ୱର୍ଗତ ଅନନ୍ତ ଓଝା ମହୋଦୟଙ୍କର ଅନେକ ନାଟକ ଆଉ ଯୁବପିଢ଼ିର ନାଟ୍ୟକାରମାନଙ୍କର ନାଟକ ଆମେ ଦେଖୁଛେ। ସେ ବାବାଜୀ ଠାରୁ ଅଦ୍ୟାବଧି ଯେଉଁ ସବୁ ନାଟକ ଲେଖାଯାଉଛି, ମଞ୍ଚସ୍ଥ ହେଉଛି, ଘଣ୍ଟିକିଆ ହେଉ କିମ୍ବା ଯାତ୍ରା ଜଗତର ନାଟକ ହେଉ, ୟା ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ ପରିବର୍ତ୍ତନ ସମାଜରେ କ'ଣ ସୁପ୍ରଭାବ ପକାଇଛି ବୋଲି ଆପଣ ଭାବୁଛନ୍ତି?
ପରିବର୍ତ୍ତନ ଯୁଗ ଯୁଗରୁ ଅଛି। ଯଦି ପରିବର୍ତ୍ତନ ହେଇଥାନ୍ତା ଯୁଗ ପରିବର୍ତ୍ତନ ହେଇଥାନ୍ତା, ଯୁଗ ଆଗକୁ ଯାଇପାରିନଥାନ୍ତା। ସବୁ କ୍ଷେତ୍ରରେ ପରିବର୍ତ୍ତନ ଅଛି।
ଆଜ୍ଞା।
ଏବଂ ଜଗନ୍ମୋହନ ଲାଲଙ୍କ ନାଟକ ଯେଉଁ ବାବାଜୀ ନାଟକ ଗୋଟେ ସାମାଜିକ ବିଷୟବସ୍ତୁକୁ ନେଇକି ହେଇଥିଲା ଏବଂ ସାମାଜିକ ସମସ୍ୟାକୁ ନେଇକି ନାଟକ କରାଯାଇଥିଲା। ଆଜି ବି ସେଇ ସାମାଜିକ ସମସ୍ୟାକୁ ନେଇକି ନାଟକ କରାଯାଉଛି। କେଉଁଠୁ ଗୋଟେ ଦିନେ ନା ଦିନେ ଆରମ୍ଭ ହେବ, ଆଉ କେଉଁଠି ନା କେଉଁଠି ସେଇ ଆରମ୍ଭଟାକୁ ନେଇକି ଆଗକୁ ଯିବାକୁ ହେବ। ନାଟକ ପରିବର୍ତ୍ତନଶୀଳ ଏବଂ ନାଟକ ବିଭିନ୍ନ ସମୟରେ ତା ରୂପ ବଦଳାଏ ଏବଂ ସେଇ ବଦଳିଥିବା ରୂପ, ବଦଳିଥିବା ସମସ୍ୟା, ବଦଳିଥିବା ସମୟ ସହିତ ନିଜକୁ ଆମେ ସାମିଲ କରିବା ଦରକାର। ଯଦି ଆମେ ସେଇ ଅନୁସାରେ ନ ବଦଳିବା ତାହେଲେ ଆମେ ମଞ୍ଚ ନାଟକକୁ ପଛରେ ପକାଇଦେବା, ନାଟକ ଏମିତି ଆଗକୁ ଯିବ ବା ନାଟକର କିଛି ପରିବର୍ତ୍ତନ ଆସିବ, ନୂଆ ରୂପ ଆସିବ, ସେମିତି କିଛି ଭାବିପାରିବାନି।
ନିଶ୍ଚିତ ସାର୍, ଥରେ ମୋର ମନେ ଅଛି ଜଣେ ବରିଷ୍ଠ ଯାତ୍ରା କଳାକାର ତାଙ୍କ ସାକ୍ଷାତକାରରେ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ କହିଥିଲେ ଯେ ଆମେ ଯାତ୍ରା କଳାକାରମାନେ ହେଉଛୁ ଜଙ୍ଗଲର ମୁକ୍ତ ବାଘ ଏବଂ ସିନେ କଳାକାରମାନେ ହେଉଛନ୍ତି ଚିତ୍ର ବାଘ। ଏହା କେତେ ଦୂର ଯୁକ୍ତିଯୁକ୍ତ? କାରଣ ତାଙ୍କର କଟିଟ୍ ଥାଏ ଏବଂ ଡବିଂ ଥାଏ, ଏଡ଼ିଟିଂ ଥାଏ, ତାଙ୍କର ଗୋଟିଏ ଗୋଟିଏ ସଂଳାପକୁ ସେ 20 ଥର ମଧ୍ୟ କୁହନ୍ତି। କିନ୍ତୁ ଯାତ୍ରା କଳାକାରମାନେ ଯାହା ଜୀବନରେ ଥରେ ଘୋଷି ଦିଅନ୍ତି ତାହା ପ୍ରତ୍ୟେକ ରାତିରେ ସେ ପ୍ଲେ କରନ୍ତି। ଏ ଭିତରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
କଳାକାରମାନେ ହିଁ ବାଘ।
ଆଜ୍ଞା।
ଯଦି ସିଏ ମଞ୍ଚରେ ହେଉ ବା ସିନେମାରେ ହେଉ ବା ଦୂରଦର୍ଶନରେ ହେଉ, ଯେଉଁଠି ସିଏ ଅଭିନୟ କରୁ, ସେ କଳାକାର ହିଁ ବାଘ। କାହିଁକିନା କଳାକାର ସମସ୍ତେ ହେଇପାରନ୍ତିନି। ସେମିତି ଗୋଟେ ସ୍ୱତନ୍ତ୍ର ଗୁଣ ବା ସ୍ୱତନ୍ତ୍ର ଆଶୀର୍ବାଦ ଯଦି ନଥିବ ଭଗବାନଙ୍କର, ତାହେଲେ ସେ ଜଣେ କଳାକାର ହେଇପାରିବନି। ତେଣୁ କଳାକାରକୁ ଆମେ କାହାକୁ ଗୋଟେ କାଟେଗୋରୀ କରିପାରିବାନି ଯେ ଇଏ ହେଉଛନ୍ତି ଯାତ୍ରା କଳାକାର, ଇଏ ହେଉଛନ୍ତି ଏକା ୱାନ୍ ଟେକ୍ରେ କହନ୍ତି ବା ସିନେମା କଳାକାର ବାରମ୍ବାର ରିଟେକ୍ କରି କହନ୍ତି। କିନ୍ତୁ ଆମେ ଯଦି ସେମାନେ ରିଟେକ୍ କରିକି ଅଭିନୟ କରିକି ନାଟକ ଯେଉଁ ଡାଇଲଗ୍ କହିଲା ଦ୍ୱାରା ଯଦି ଲୋକଙ୍କୁ ନ ଛୁଇଁ ପାରିଥାନ୍ତା ତାହେଲେ ଲୋକ ସିନେମା ଦେଖିବାକୁ ଯାଆନ୍ତେନି। ଯଦି କଳାକାରଟି ଯେଉଁ ମଞ୍ଚ ଉପରେ ଯେତେବେଳେ ସେ ଗୋଟାଏ ଟେକ୍ରେ ଯଦି ନ କହିପାରିବ ତାହେଲେ ସିଏ ଲୋକ ବି ତାକୁ ଦେଖିବା ପାଇଁ ପଇସା ଖର୍ଚ୍ଚ କରି ନ ଯିବେନି। ତେଣୁ କଳାକାର ହିଁ କଳାକାର, କଳାକାରର କିଛି ବିକଳ୍ପ ହିଁ ନାହିଁ।
ଏବେ ଅନେକ ଯାତ୍ରା ଅଭିନେତା ମାନେ ସିନେମାକୁ ପାଦ ପକାଇଲେଣି ଏବଂ ସିନେମାରେ ରହିଗଲେଣି। ଏହାଦ୍ୱାରା ଯାତ୍ରା ଜଗତର କ'ଣ କିଛି କ୍ଷତି ହେଉଛି ବୋଲି ଆପଣ ଭାବୁଛନ୍ତି?
କ୍ଷେତ୍ର ଅଲଗା ଅଲଗା।
ଆଜ୍ଞା।
କଳାକାର ପାଇଁ ସବୁ ମଞ୍ଚ ହେଉ ବା ସିନେମା ହେଉ, ଗୋଟେ ଅଭିନୟ କରିବାର ସ୍ଥାନ ବା ଗୋଟେ ଡାଇଲଗ୍ ବା ଗୋଟେ ଚରିତ୍ର ତା ପାଇଁ କଳାକାର ପାଇଁ ଯଥେଷ୍ଟ। ସିଏ ଚାହେ ସିନେମାରେ କହୁ ବା ମଞ୍ଚରେ କହୁ ବା ଅପେରା ଷ୍ଟେଜରେ କହୁ, ଯେଉଁଠି କହୁ, ସିଏ କଳାକାର କଳାକାର। ତେଣୁ କଳାକାର ଯାଇକି ମଞ୍ଚରେ କହିପାରିବେ, କଳାକାର ମଧ୍ୟ ଯାଇକି ସିନେମାରେ କହିଯାଉଛନ୍ତି। ଏ ଯେଉଁଟା ଦୁଇଟା କ୍ଷେତ୍ର କିଛି ପରିବର୍ତ୍ତନ, କିଛି ପାର୍ଥକ୍ୟତା ନାହିଁ ବୋଲି ମୁଁ କାହିଁ ଅନୁଭବ କରୁଛି।
ଏବେ ବିଂଶତମ ଶତାବ୍ଦୀର ଶେଷରେ ଆମେ ନାଟକ ହେଉ କିମ୍ବା ଚଳଚ୍ଚିତ୍ର ହେଉ, ସେଥିରେ ଆମେ ପରିଲକ୍ଷିତ କରୁଛେ ଯେ ଅନେକ ଅଶ୍ଳୀଳତା ଆଉ ନଗ୍ନତା। ଆମେ ଯେଉଁ ନାଟ୍ୟକାରଙ୍କୁ ଏଇ ପ୍ରଶ୍ନ ପଚାରୁ ସେ କୁହନ୍ତି କୋଣାର୍କକୁ ଦେଖ।
ଆଉ ଏମିତି ଗୋଟେ ଉଦାହରଣ ଦୃଷ୍ଟାନ୍ତ ଦେଇ ସେ ଖସିବାକୁ ଚେଷ୍ଟା କରନ୍ତି। ଆଜି ଆମେ ସନ୍ତୋଷ କୁମାର ମହାନ୍ତି, ଜଣେ ବରିଷ୍ଠ ନାଟ୍ୟକାର, ଅଭିନେତା ଆଉ ନିର୍ଦ୍ଦେଶକ ଭାବରେ ଆମେ ତାଙ୍କଠୁ ଜାଣିବାକୁ ଚାହିଁବୁ, ଯାତ୍ରା ମାନେ କ'ଣ ଅଶ୍ଳୀଳତା ନା ଯାତ୍ରା ମାନେ ନଗ୍ନତା? ଆମେ ଯାତ୍ରା ସେଇଆକୁ କହିବା ଯାହାକୁ ଆମେ ବାପା ମା ଭାଇ ଭଉଣୀ ଏକାଠି ହୋଇ ଦେଖିପାରିବା ନାହିଁ। ଏହା କ'ଣ ଯୁକ୍ତିଯୁକ୍ତ?
ଆଶ୍ଚର୍ଯ୍ୟ କଥା, ଆମର ଗୋଟେ ଧାରଣା ଆସିଯାଉଛି ନଗ୍ନତା। ନଗ୍ନତା କ'ଣ? ନଗ୍ନତା କ'ଣ ମଣିଷର ଦେହରୁ ପୋଷାକ ଖୋଲିଦେବା ଅର୍ଥ ନଗ୍ନତା, ଏବଂ ମଣିଷ ଦେହରେ ପୋଷାକ ଥିଲେ ବି ସିଏ ହେଉଛି ନଗ୍ନତା ନୁହଁ, ଏହା କହିପାରିବା? ଏଇ ତ ଶହ ଶହ ଲୋକ ନଗ୍ନ ହେଇକି ରାସ୍ତାରେ ବୁଲୁଛନ୍ତି। ଯେତେବେଳେ ଓମେନ୍ସ କଲେଜ ହେଉ ବା ଗୋଟେ ଗାର୍ଲସ ହାଇସ୍କୁଲ ପାଖରେ ଗୋଟେ ସେଲୁନ୍ ଭିତରେ ଜଣେ ବୟସ୍କ ଲୋକ ବସିକି ମିରରରେ ମୁଣ୍ଡ କୁଣ୍ଡଉଛି ବା ଚୁଟି କାଟୁଛି, ସେ ମିରରରେ ଗେଟ୍ ପାଖରେ ଯେତେବେଳେ ସ୍କୁଲରୁ ଫେରୁଥିବା ପିଲାମାନଙ୍କୁ ଦେଖୁଛି ଏବଂ ଝିଅମାନଙ୍କୁ ଦେଖୁଛି, ସେତେବେଳେ ସିଏ ବି ରୋମାଞ୍ଚିତ ହେଉଛି। ଏଇଟା କ'ଣ ଗୋଟେ ନଗ୍ନତା ନୁହଁ? ନଗ୍ନତା ହେଉଛି ଗୋଟେ କଳା, ତାକୁ କି ପ୍ରକାର ଉପସ୍ଥାପନା କରାଯାଏ, କି ପ୍ରକାର ଆମେ ଦର୍ଶକକୁ ଜଣେଇବା, ତାହେଲେ ଯାଇକି ଆମେ ସେଇ ଅନୁସାରେ ଆମେ ବୁଝିବା ଯେ ନଗ୍ନତା କ'ଣ। ନଗ୍ନତା କହିକି ଆମେ ଗୋଟାକର ସୀମାବଦ୍ଧ ଭିତରେ ରଖିଦେବା ମୋର କାହିଁ ଉଚିତ ମନେ କରାଯାଏନି। କିନ୍ତୁ ନଗ୍ନତା ହେଉଛି ଗୋଟେ ଆର୍ଟ, ସେ ଆର୍ଟକୁ ଆମେ କେମିତି ଉପସ୍ଥାପନା କରୁଛେ ସେଇଟା ଉପରେ ନିର୍ଭର କରେ।
ଏବେ ଖଣ୍ଡଗିରିରେ ଯାତ୍ରା ଚାଲିଛି, ଆପଣମାନେ ଦେଖୁଥିବେ। ନାରୀର ସୌନ୍ଦର୍ଯ୍ୟତାକୁ ଘୋଡ଼େଇକି ରଖିଲେ ତାହା ବହୁତ ସୁନ୍ଦର ଲାଗେ, କିନ୍ତୁ ଗୋଟେ ଅଶ୍ଳୀଳତା ନଗ୍ନତା ନାଁରେ, ଗୋଟେ ନୃତ୍ୟ ନାଁରେ ଏବେ ଆମେ ସମସ୍ତେ ଜାଣିଛେ ଓଡ଼ିଶାର ଯାତ୍ରା ଜଗତକୁ ହଲଚଲ କରିଛି ଏଇ ଘଟଣା। ଆଉ ଏଇ ଘଟଣା ଉପରେ ଜଣେ ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ହିସାବରେ ଆପଣ କ'ଣ କହିବେ? ଦର୍ଶକ ଯଦି ଚାହିଁବେ ତାହେଲେ କ'ଣ ଗୋଟେ କଳାକାର ତାର ଯେଉଁ ଇଜ୍ଜତ ବୋଲି ଗୋଟେ ଶବ୍ଦ ଥାଏ ତାକୁ କ'ଣ ଜଳାଞ୍ଜଳି ଦେଇପାରେ ଷ୍ଟେଜ୍ ଉପରେ?
ଆଜ୍ଞା, ଇଏ କଥା ଉପରେ ମୁଁ ମାତ୍ର ଛୋଟିଆ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇବାକୁ ଚାହୁଁଛି।
ଆଜ୍ଞା।
ମୋତେ ଜଣେ କଳାକାର କହିଲେ, ତାଙ୍କର ଝିଅ ଅଛନ୍ତି, ସିଏ ନାଚ ନଚି ଟିକେ କରନ୍ତି, ମୁଁ ଦେଖିଲି ଛୋଟଟିଏ ହେଇଥିଲେ। ମୁଁ କହିଲି, ଭାଇ ଆପଣ ଆପଣଙ୍କ ଝିଅକୁ ନାଚ ଶିଖାଉନାହାନ୍ତି, ସିଏ ଭଲ ନାଚ କରିବ, ଆଗକୁ ଆଗକୁ ଯିବ। ନା, ଗୋଟିଏ କଥା ମୋତେ କହିଲେ, ଭାଇ ଆଜି ସିଏ ନାଚୁଛି, ଛୋଟିଆଟିଏ ହେଇଛି, ଭଲ ଦେଖାଯାଉଛି, ମନ ଖୁସି ଲାଗୁଛି, ବାପା ମା ଆନନ୍ଦରେ ଉପଭୋଗ କରୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସେଇ ଝିଅ ଯେତେବେଳେ ବଡ଼ ହେଇକି ନାଚିବ ସେତେବେଳେ ବାପା ମା ମୁହଁ ଲୁଚୁ ଲୁଚୁ ଦିନ ଯିବ। ତେଣୁ ଏଇଠି ଆପଣମାନେ ଚିନ୍ତା କରନ୍ତୁ ଯେ ଆମର ମାନସିକତା କ'ଣ, ଆମେ କେଉଁ ମାନସିକତାର ଅଛେ ଏବଂ ସେଠି ନଗ୍ନତାକୁ ଆମେ କେମିତି ଦେଖୁଛେ ଏବଂ ତାକୁ କିଭଳି ଉପସ୍ଥାପିତ କରାଯାଉଛି, ସେଇଟା ହେଉଛି ଆମର ଦେଖିବାର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରୁଛି। ଯାତ୍ରା ହେଇଛି ହିଁ ପଇସା ରୋଜଗାର କରିବାକୁ, ତାଙ୍କର ଧନ୍ଦା ହେଉଛି ବି ଲୋକମାନଙ୍କୁ ଦେଖେଇକି ମନୋରଞ୍ଜନ କରିବେ, ଅଧିକରୁ ଅଧିକ ମନୋରଞ୍ଜନ କରିବା ପାଇଁ ଚାହିଁବେ, କିନ୍ତୁ ଆମେ କେମିତି ଚଏସ୍ କରିବା ଏବଂ କ'ଣ ଦେଖିବା ଉଚିତ ସେଇଟା ଆମେ ପଇସା ଦେଉଥିବା ଲୋକ ଚିନ୍ତା କରିବା ଦରକାର।
ଏଥିପାଇଁ ଯାତ୍ରା ମାଲିକଙ୍କର ଚାପ କିଛି ପ୍ରଭାବ ପକାଏ କି ନାଟ୍ୟକାରମାନଙ୍କ ଉପରେ?
ଆଜ୍ଞା, ପଇସା ଆସିଲେ ଯାତ୍ରା ଚାଲିବ।
ଆଜ୍ଞା।
ମାଲିକମାନେ ତ ପଇସା ତାଙ୍କର ଦରକାର, ପଇସା ନହେଲେ ସେ ଏତେ ଏଡ଼େ ବଡ଼ ସଂସ୍ଥାକୁ ଚଲେଇବେ
ମାନେ ଗୋଟେ ପଇସାକୁ ଚାହିଁ ଚାହିଁ ଆମେ କ'ଣ ଗୋଟେ ନାଟକରେ ସଂଳାପର ଦ୍ୱାହି ଦେଇ ଅନେକ ଦ୍ୱର୍ଥବୋଧକ ଶବ୍ଦ ପ୍ରୟୋଗ କରିବା ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ତାହେଲେ କ'ଣ ସମ୍ପୂର୍ଣ୍ଣ ଭାବରେ ଲୁଗା ଘୋଡ଼େଇକି ଦିହରେ ଜାକିଜୁକି ହେଇକିରି ଯଦି ଗୁର୍ଖା ପିନ୍ଧିକି ଯିବେ ତାହେଲେ ଲୋକ କ'ଣ ଯାତ୍ରା ଦେଖିବାକୁ ଯିବେ? କଥା ହେଉଛି ସେଇ ଯେଉଁ ମାଲିକ ଯିଏ ଯାତ୍ରା କରୁଛନ୍ତି ତାଙ୍କର ମାନସିକତା ରହିବା ଦରକାର ଯେ ମୁଁ କ'ଣ ଦେଖେଇବା ଦରକାର, କ'ଣ ଦେଖିଲେ ମିନିମମ୍ ଅତି କମ୍ରେ ଶାଳୀନତା ରହିବ, ଲୋକ ତାକୁ
ସାପ ମରିବନି ଏବଂ ବାଡ଼ି ଭାଙ୍ଗିବନି ନ୍ୟାୟରେ ଯଦି ଆମେ ଯାତ୍ରାକୁ ଏବଂ ନାଟକକୁ ପରିବେଷଣ କରିପାରିବା, ନିଶ୍ଚିତ ଭାବରେ ଏହା ସାହିତ୍ୟର ଗୋଟେ ସୁନ୍ଦର ଦିଗ ଭାବରେ ଲୋକମାନଙ୍କ ଜନମାନସକୁ ପ୍ରଭାବିତ କରିପାରିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ।
ସାର୍, ଆପଣ ଏତେ ନାଟକ ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି ଏବଂ ଅଭିନୟ କରନ୍ତି, କେଉଁ କେଉଁ ନାଟ୍ୟକାରମାନଙ୍କର ନାଟକ ଆପଣଙ୍କୁ ଭଲ ଲାଗେ? ସମସାମୟିକ କେଉଁ ନାଟ୍ୟକାରଙ୍କର ନାଟକ ଆପଣଙ୍କ ହୃଦୟରେ ଗୋଟେ ଛାପ ସୃଷ୍ଟି କରିଛି ବୋଲି ଆପଣ ଭାବିଛନ୍ତି?
ତ ବହୁତ ନାଟ୍ୟକାର ଅଛନ୍ତି, କିନ୍ତୁ ମୁଁ ବିଶେଷ ଭାବରେ ଆଦର୍ଶରେ ଅନୁପ୍ରାଣିତ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ରଥ, ଡକ୍ଟର ଧନେଶ୍ୱର ସାହୁ, ଆଉ ଅନନ୍ତ ମହାପାତ୍ର, ବିଜୟ ମିଶ୍ର, ଏଇଭଳିଆ ସବୁ ବଡ଼ ବଡ଼ ନାଟ୍ୟକାରମାନଙ୍କର ନାଟକ ଦେଖି ମୁଁ ଭାରି ପ୍ରଭାବିତ ହେଉଛି।
ଆଜ୍ଞା। ଆଜ୍ଞା,
ପିଲାବେଳୁ ମଧ୍ୟ ମୁଁ ସେମାନଙ୍କ ନାଟକ କରିଛି ଏବଂ ଅଭିନୟ କରିଛି ଏବଂ ସେମାନଙ୍କର ସଂଳାପ ଲେଖିବା ଶୈଳୀ ଏବଂ ସେମାନେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ତାଙ୍କର ଆଜି 20 ବର୍ଷ ତଳ ନାଟକ ଆଜି ବି ଲାଗେ ନୂଆ ଭଳି। ସେଇଭଳିଆ ବଡ଼ ବଡ଼ ନାଟ୍ୟକାରମାନଙ୍କର ଯେଉଁମାନେ ଗୋଟେ ନବନାଟ୍ୟ ଆନ୍ଦୋଳନ ଧାରାର ପ୍ରବର୍ତ୍ତକ ଥିଲେ, ସେଇଭଳିଆ ନାଟକମାନଙ୍କୁ ଦେଖିଲେ ମୁଁ ନିଜକୁ ଉଲ୍ଲସିତ ହୁଏ ଏବଂ ସେଇଭଳି ନାଟକ ନିଜେ କରିବାକୁ ଲେଖିବାକୁ ଚେଷ୍ଟା କରେ।
ନିଶ୍ଚିତ ଭାବରେ ଆମେ ଯଦି ନିର୍ଦ୍ଦେଶକ ଆଉ ଅଭିନେତାଙ୍କ ପ୍ରଶ୍ନରେ ଆସିବା, ଆପଣ କେଉଁ କେଉଁ ନିର୍ଦ୍ଦେଶକ ଆଉ ଅଭିନେତାଙ୍କ ନାଁ ନେବେ?
ବିଶେଷ ଭାବରେ ଆମର ତ ଆମ ଯୁବପିଢ଼ିମାନଙ୍କର ଆଇକନ୍ ହେଉଛନ୍ତି ତ ସୁବୋଧ ପଟ୍ଟନାୟକ।
ଆଜ୍ଞା।
ଆଉ ଏବଂ ଷ୍ଟ୍ରିଟ୍ ଥିଏଟରରେ ସିଏ ବର୍ତ୍ତମାନ ସାରା ବିଶ୍ୱରେ ପରିଚିତ। ଆଉ ଆହୁରି ଅନେକ ବି
ଯିଏକି ନାଟ୍ୟଗ୍ରାମ ସୃଷ୍ଟି କରିଛନ୍ତି,
ସୃଷ୍ଟି କରିଛନ୍ତି। ଏବଂ ଆହୁରି ଅନ୍ୟ ଅନେକ ମଧ୍ୟ ରାଉରକେଲା ଅଛନ୍ତି, ବିଭିନ୍ନ ଦାମନଯୋଡ଼ିରେ ଅଛନ୍ତି, ଆଉ ବ୍ରହ୍ମପୁରରେ ଅଛି, ବହୁତ ନାଟ୍ୟ ସଂସ୍ଥା ଅଛି ଯେଉଁମାନେ ସବୁ ରେଗୁଲାର ନାଟକ କରୁଛନ୍ତି ଏବଂ ନୂଆ ନୂଆ ଏକ୍ସପେରିମେଣ୍ଟ ନାଟକ ବହୁତ ପରିମାଣରେ ଓଡ଼ିଶାରେ ନାଟକ ହେଉଛି ଏବଂ ନୂଆ ନୂଆ ଧରଣର ନାଟକ ପ୍ରତି ମୁହୂର୍ତ୍ତରେ ଏକ୍ସପେରିମେଣ୍ଟ ହେଉଛି। ତାର ଗୋଟେ ସୀମା କହିପାରିବେନି ଯେ କିଏ ଭଲ କିଏ ମନ୍ଦ।
ଅନେକ ରାଜ୍ୟରେ ଅନେକ ଦେଶରେ ଆମେ ନାଟକ ଦେଖୁଛେ, ଓଡ଼ିଶାର ନାଟକର କ'ଣ ମୌଳିକତା ରହିଛି ବୋଲି ଆପଣ
ନିଶ୍ଚିତ ଭାବରେ ଓଡ଼ିଶା ନାଟକ ବହୁତ ଉନ୍ନତି କଲାଣି ଏବଂ ଆଜି ବଙ୍ଗଳା ଥିଏଟର ସହିତ କମ୍ପିଟ୍ କରିପାରୁଛି ଓଡ଼ିଆ ନାଟକ ଏବଂ ଓଡ଼ିଆ ନାଟକରେ ନୂଆ ନୂଆ ପରୀକ୍ଷା ନିରୀକ୍ଷା ହେଇପାରୁଛି ଏବଂ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ନାଟକ ଥିଲେ ମଧ୍ୟ କେତେବେଳେ ହେଲେ ସେ ଭୟ କରିଯାଏନି ଏବଂ ନୂଆ ନୂଆ ନିର୍ଦ୍ଦେଶକ, ନୂଆ ନୂଆ ନାଟକକାର ବାହାରୁଛନ୍ତି, ବହୁତ ନୂଆ ନୂଆ ଅଭିନେତା ଅଭିନେତ୍ରୀ ବାହାରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ନାଟକ ପ୍ରତି ଗୋଟେ ସୁବର୍ଣ୍ଣ ଯୁଗ କହିଲେ ତ୍ରୁଟି ହେବନି ଏବଂ ଆହୁରି ଉନ୍ନତି ମଧ୍ୟ ନାଟକ କରିବ ବୋଲି ମୋର ଆଶା ଅଛି।
ସାର୍, ଓଡ଼ିଶାରେ ଯାତ୍ରାର ଦବଦବା ବହୁତ ସୁନ୍ଦର ଥିଲେ ମଧ୍ୟ ଆଜି ଯାଏଁ ତାକୁ ଶିଳ୍ପର ମାନ୍ୟତା ଦିଆଯାଇ ନାହିଁ କି ସେମିତି ସାହିତ୍ୟ ଏକାଡେମୀରୁ କିଛି ପୁରସ୍କାର ଦିଆଯାଇ ନାହିଁ ବୋଲି ଯାତ୍ରା ବିଭାଗମାନେ ଅଭିଯୋଗ କରନ୍ତି ଯେ ନାଟକରେ ଦିଆଗଲେ ମଧ୍ୟ ଗୋଟେ ଯାତ୍ରାର ଯେଉଁ ସେପାରେଟ୍ ଗୋଟେ ଭୂମିକା ରହିଛି ଦିଅନ୍ତି ନାହିଁ ବୋଲି ଅଭିଯୋଗ ଆସେ। ଆପଣ କ'ଣ କହିବେ ଏ ବିଷୟରେ?
ଯାତ୍ରା ହେଉଛି ଗୋଟେ ବ୍ୟବସାୟିକ ଅନୁଷ୍ଠାନ। ତାକୁ ସରକାର କେଉଁ ପ୍ରକାର ନେବେ ଏବଂ କେଉଁ ଦୃଷ୍ଟିରୁ ଦେଖିବେ ଏବଂ ସେଇଟା କିଭଳି ଚାଲିବ, ତାଙ୍କର ଯେହେତୁ ସେଇଟା ଗୋଟେ ଲାଭଜନକ ବ୍ୟବସାୟ, ତାକୁ ସରକାର ସେଇଭଳିଆ ଦେଖିନାହାନ୍ତି।
ଆପଣ କ'ଣ ଭାବୁନାହାନ୍ତି ସରକାର ଏଥିରୁ ଇନକମ୍ ଟ୍ୟାକ୍ସ ନେଇକି ମଧ୍ୟ ସେଇ ପଇସାକୁ କିଛି ଜନହିତ କରେ ଲଗେଇ ତାଙ୍କୁ ପୁଣି ପ୍ରୋତ୍ସାହନ ଦେଇ ସମ୍ବର୍ଦ୍ଧନା ରାଶି ଦେଇପାରନ୍ତେ ବୋଲି?
ନିଶ୍ଚିତ ନିଶ୍ଚିତ ସେଇଟା କରିବା କଥା। ଏବଂ ଯାତ୍ରାର ମାଲିକ ପାଖାପାଖି ସମସ୍ତେ ଏଇ ରାଜନୀତିଆ ଲୋକ ଅଛନ୍ତି, ବଡ଼ ବଡ଼ ଶିଳ୍ପପତି ବ୍ୟବସାୟୀ ଅଛନ୍ତି, ଏଇମାନେ ହିଁ ଯାତ୍ରା କରୁଛନ୍ତି। ଏମାନଙ୍କର ଚାହିଁଲେ ବି ମାନେ କରିପାରନ୍ତି ଏବଂ ସରକାର ମଧ୍ୟ ଚାପ ସୃଷ୍ଟି କରିପାରନ୍ତି। କିନ୍ତୁ କ'ଣ ହେଉଛି କିଛି ବୁଝି ହେଉନି ଯେ ଯାତ୍ରାକୁ କାହିଁକି ଏମିତି ଦୂରେଇକି ରଖାଯାଇଛି।
ମଝିରେ ପ୍ରଶ୍ନ ବି ଆସିଥିଲା, ଯାତ୍ରା କଳାକାରମାନଙ୍କର ଶାରୀରିକ ଅସୁସ୍ଥତାକୁ କେହି ବୁଝିପାରୁନାହାନ୍ତି, ସେ ବି ଜଣେ ଜଣେ ମଣିଷ। ସନ୍ଧ୍ୟାରେ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରି ରାତି 10ଟା ସୁଦ୍ଧା ସାରିବା ପାଇଁ ମଧ୍ୟ କିଛି ଅଭିଯୋଗ ଆସିଥିଲା, କିଛି ଏମିତି କରିବା ପାଇଁ କିଛି ବ୍ୟକ୍ତି କହିଥିଲେ। ଆପଣ କ'ଣ କହିବେ ଏ ବିଷୟରେ?
ହଁ, ସେଇଟା ତ ହେବା ଉଚିତ ମଧ୍ୟ, କିନ୍ତୁ ଯାତ୍ରା ହେଉଛି ଗୋଟେ ଏମିତିଆ ବିଷୟ ଯାହାକୁ ଲୋକମାନଙ୍କୁ ନିଦରୁ ଉଠେଇକି ଯାତ୍ରା ହେବ। କାରଣ ହେଉଛି ଲୋକ ଗଲେ ରାତି 11ଟାରୁ ନାଟକ ଦେଖିବା ପାଇଁକି ଏବଂ ରାତି 1ରୁ 3ଟା ଭିତରେ କାହାଣୀକୁ ଏଭଳିଆ ସେମାନେ ସଜେଇଥାନ୍ତି ଯେ ସେମାନଙ୍କୁ ନାଟକରୁ କାହାଣୀ ବା ନାଟକର ଦୃଶ୍ୟ ଲୋକମାନଙ୍କୁ ହତଚକିତ କରିଦେବ ଏବଂ ସେଇ ସମୟ ଭିତରେ ଯଦି ଲୋକଙ୍କୁ ରାତି 1ରୁ 3ଟା ଭିତରେ ଉଠେଇ ଦେଲେ ତାହେଲେ ନାଟକ ତାଙ୍କ ସକ୍ସେସ୍, ଏଇଭଳିଆ ସେମାନେ ଦେଖୁଛନ୍ତି। କିନ୍ତୁ ମୋତେ ଲାଗୁନି ଯେ ଯଦି ସେମାନେ ସନ୍ଧ୍ୟାବେଳ ନାଟକ କରିବେ ସେମିତି କିଛି ହଟଚମକ ହେଇପାରିବନି ବା ସେମିତି ଲୋକଙ୍କୁ ଛୁଇଁ ପାରିବନି ବୋଲି ସେମାନେ ମନେ କରନ୍ତି। କିନ୍ତୁ ନାଟକ ଯାହା ଯାତ୍ରା ହେଉଛି ସେ ଯାତ୍ରା ଗୁଡ଼ାକ ପରିବର୍ତ୍ତିତ ହୋଇପାରିବ, ଐତିହାସିକ ପୃଷ୍ଠଭୂମି ହେଇପାରିବ, କାଳ୍ପନିକ ପୃଷ୍ଠଭୂମି ମଧ୍ୟ ଯାତ୍ରା ହେଇପାରିବ। ଯାତ୍ରା କଳାକାର ଦୈତାରୀ ପଣ୍ଡା ମଧ୍ୟ ଚେଷ୍ଟା କରିଛନ୍ତି ବିଭିନ୍ନ ପ୍ରକାର, ମୁଁ ଖବରକାଗଜରେ ପଢ଼ିଥିଲି, ସେ ବିଭିନ୍ନ ପ୍ରକାର ପୌରାଣିକ ବିଷୟବସ୍ତୁ ନେଇକି ବର୍ତ୍ତମାନ ଯାତ୍ରା କରିବାକୁ ଯାଉଛନ୍ତି। ଏଇଟା ଗୋଟେ ଶୁଭ ସଂକେତ ଐତିହାସିକ ପୃଷ୍ଠଭୂମି।
ଗୋଟେ ବାପା ମା କାହିଁକି ତାଙ୍କ ପିଲାକୁ ଯାତ୍ରା କଳାକାର କରିବେ, ଯେଉଁଠି ରାତି ରାତି ଅନିଦ୍ରା ହେବାକୁ ପଡ଼େ, ଯେଉଁଠି ଛୋଟ ଛୋଟ ଡ୍ରେସ୍ ପିନ୍ଧି ଲୋକମାନଙ୍କ ଆଗରେ ନାଚିବାକୁ ପଡ଼େ ଏବଂ ଅଶ୍ଳୀଳତା ନଗ୍ନତାରେ ଭରପୁର ଡାଇଲଗ୍ ଗୁଡ଼ିକ କହିବାକୁ ପଡ଼େ ଏବଂ ତା ଭିତରେ ବେଳେବେଳେ ଅର୍ଥକୁ ନେଇ କିଛି କାର୍ଯ୍ୟକ୍ରମ ବିରତି ଘଟେ, ତାହା ନ କହିବା ଭଲ। ଗୋଟେ ଲୋକ, ଗୋଟେ ବାପା ତା ଝିଅକୁ କିମ୍ବା ତା ପୁଅକୁ କାହିଁକି ଯାତ୍ରାକୁ ନାଟକକୁ ଛାଡ଼ିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନାଟକ ହଉ ଯାତ୍ରା ହଉ, ଇଏ ସବୁ ଲାଇନରେ ଯେଉଁମାନେ କାମ କରୁଛନ୍ତି ସେମାନେ କେଉଁ ବାପା ମା ଛାଡ଼ି ନାହାନ୍ତି। ତାଙ୍କ ଭିତରେ ଏଭଳିଆ ପ୍ରତିଭା ଅଛି, ତାଙ୍କୁ କେହି ଅଟକେଇ ପାରିବେନି, ସେ ନିଜେ ହିଁ ପଳେଇବେ।
ନାଟକ ପ୍ରେମରେ ନ ପଡ଼ିଲେ ନାଟକ
ସେ ପ୍ରେମରେ ପଡ଼ିଛନ୍ତି ବୋଲିକି ସିଏ ଭୁଲି ଯାଇଛନ୍ତି ଘର ଦ୍ୱାର ସଂସାର, ଯାଇକି ସେଠି କରୁଛନ୍ତି, ନାଟକ କରୁଛନ୍ତି ବା ଯାତ୍ରା କରୁଛନ୍ତି। ଆମେ ଯେମିତି ଆମ ପରିବାରକୁ ଆଜି ଇଗ୍ନୋର କରୁଛୁ ଯେ ଆମେ ମଞ୍ଚ ନାଟକ ପାଇଁକି ଆମେ ନିଜକୁ ମାନେ ପୁରା ମଜେଇ ଦେଇଛେ ଏବଂ ସେଥିରେ ହଜି ଯାଇଛେ, ସେଇଭଳି ଏଇଟା ହେଉଛି ଆମେ ନୁହଁ, ଆମର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଏଇଟା ଆମ ଦେହରେ ଗୋଟେ ପୋକ ଲାଗିକି ରହିବ ଏବଂ ଆମକୁ ଏଇଭଳିଆ ଯନ୍ତ୍ରଣା ଦେବ ଏବଂ ଏମିତି ଛଟପଟ ହେଇ କରୁଥିବୁ। ସେଇଟା ବାପା ମାଆଙ୍କର କିଛି ନାହିଁ, ସେମାନେ ସେ ନିଜେ ହିଁ କଳା।
ସ୍ୱତଃସ୍ଫୂର୍ତ୍ତ ଭାବରେ ଯଦି ଲୋକଟି ଆସିବ ତାକୁ କେହି ଅଟକେଇ ପାରିବେନି। ଆଉ କଳାର ପୂଜାରୀ ହୋଇଥିବା ଦରକାର, କଳାକୁ ଭଲ ପାଇଥିବା ଦରକାର। ସୁନ୍ଦର ଉତ୍ତର ସାର୍ ଦେଇଛନ୍ତି। ଆଉ ଏଇ ନାଟକକୁ ନେଇ ସନ୍ତୋଷ କୁମାର ମହାନ୍ତିଙ୍କର କ'ଣ ଆଉ ସ୍ୱପ୍ନ ଅଛି ଆଗକୁ କରିବା ପାଇଁ, ଯାହା ଆଜି ଯାଏଁ କରିପାରି ନାହାନ୍ତି ବୋଲି ତାଙ୍କ ମନରେ ଅବଶୋଷ ଅଛି?
ନାଟକକୁ ନେଇ କିଛି କରିବା ପାଇଁ କି ବର୍ତ୍ତମାନ ବଡ଼ ଚିନ୍ତାର କଥା ହେଲାଣି। କଥା ହେଉଛି ସମୟ ବଦଳିଛି, ଆଉ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଅଛନ୍ତି, ସେ ଚମତ୍କାର ଭାବରେ ଅଭିନୟ କରୁଛନ୍ତି। ମୁଁ ଦୀର୍ଘ 26 27 ବର୍ଷ ନାଟକ ସହିତ ଜଡ଼ିତ ହୋଇକି ଆଜି ବି ମୁଁ କଳାକାରମାନଙ୍କୁ ଭୟ କରୁଛି। ଆଜିର କଳାକାରମାନଙ୍କୁ ଯେଉଁ ଚମତ୍କାର ସେମାନଙ୍କ ଅଭିନୟ, ସେମାନେ ଯେତେ ଫାଷ୍ଟ ଅଛନ୍ତି ନିଜକୁ ଉପସ୍ଥାପନ କରିବା ଏବଂ କାହାଣୀ ବିଷୟବସ୍ତୁ ବୁଝିବାକୁ ଏତେ ଶୀଘ୍ର ସେମାନେ ବୁଝିପାରନ୍ତି ଏବଂ ତାକୁ ନିଜ ଢଙ୍ଗରେ ଏତେ ସୁନ୍ଦର ଉପସ୍ଥାପିତ କରନ୍ତି, ତାଙ୍କ ନିର୍ଦ୍ଦେଶକ ହିଁ ଦରକାର ନାହିଁ। ମୁଁ ଏବେ ଜଣେ ଆମର ଜଣେ ନାରୀ ଚରିତ୍ର ଜଣେ କରିଥିଲେ, ଗୋଟେ ଛୋଟ ପିଲାଟିଏ ଝିଅଟିଏ କରିଥିଲେ, ତାଙ୍କ ସହିତ ମୁଁ ଗୋଟେ ନାଟକରେ ଅଭିନୟ କରୁଥିଲି। ଅତ୍ୟନ୍ତ ଚମତ୍କାର ଅଭିନେତ୍ରୀ ସିଏ। ମୁଁ ତାଙ୍କୁ ସମ୍ମାନ ଦେଉଛି ଏବଂ ନିଜକୁ ଭୟ କରୁଛି ମଧ୍ୟ ତାଙ୍କ ଆଗରେ ଅଭିନୟ କରିବାକୁ। ମୁଁ ଆଜି ଖୋଲାଖୋଲି ଭାବରେ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ଏଇଭଳିଆ ଚରିତ୍ର ଯେଉଁମାନେ ଅଛନ୍ତି ନୂଆ ନୂଆ ପିଲା, ସେମାନଙ୍କଠୁ ମୋତେ ପତ୍ର ଶିଖିବାର ସମୟ ଆସିଛି। ତାଙ୍କଠୁ ମୁଁ ଶିଖିବି ସେ କେମିତି ଅଭିନୟ କରୁଛନ୍ତି, କେମିତି ସେମାନେ ଏଇଭଳିଆ କରିପାରନ୍ତି, ସେଇଟା ମୁଁ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଆଜି ମୁଁ ସେମାନେ ଆଗରେ ପିଲା ଏବଂ ସେମାନେ ମୋର ଗୁରୁ ହେଉଛନ୍ତି ବୋଲି ମୁଁ ନିଜକୁ ଭାବେ। ଅତି ଚମତ୍କାର ଅଭିନେତା ଏବଂ ନୂଆ ନୂଆ କଳାକାରମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଆପଣ ଅଭିନୟ କରନ୍ତୁ, ଆପଣମାନଙ୍କଠୁ ଆମେ ଶିଖିବୁ, ଆହୁରି ଅନ୍ୟ ପିଢ଼ି ଶିଖିବେ, ନୂଆ ସବୁ କରିବେ। ତେଣୁ ନାଟକକୁ ବର୍ତ୍ତମାନ ନୂଆ ନୂଆ ପିଲାମାନେ ଯେଉଁ ଆସୁଛନ୍ତି, ମୁଁ ଛୋଟ ପିଲାମାନଙ୍କୁ ଭୟ କଲିଣି ଯେ ସେମାନେ କେତେ ସୁନ୍ଦର ଅଭିନୟ କରୁଛନ୍ତି, କେତେ ଚମତ୍କାର ଅଭିନୟ କରୁଛନ୍ତି। ନିଜକୁ ଅଭିନୟ କରିବାକୁ ତାଙ୍କ ସହିତ ହେବାକୁ ହେଲେ ତାହେଲେ ସେତିକି ପରିଶ୍ରମ କଲେ ହିଁ ଆଜି ଯାଇକି ଅଭିନୟ କରିବ, ନହେଲେ କରିପାରିବେନି।
ଆପଣ କେବେ ହୃଦୟଙ୍ଗମ କରିନାହାନ୍ତି ଯେମିତି ନିଯୁକ୍ତି ମେଳା କରି କିଛି ଲୋକଙ୍କୁ ନିଯୁକ୍ତି ଦିଆଯାଏ, ସେମିତି ସିନେମା ପାଇଁ କିଛି ଅଡ଼ିସନ୍ କରି ସିନେମାର ହିରୋଇନ୍ ବଛାଯାଏ, ସେମିତି ଯାତ୍ରା ପାଇଁ କ'ଣ ଅଡ଼ିସନ୍ର ଆବଶ୍ୟକତା ନାହିଁ? ଯେଉଁମାନେ ବଣମଲ୍ଲୀ ଭଳି ବଣରେ ଫୁଟି ଯାଉଛନ୍ତି ତାଙ୍କୁ କ'ଣ ଅଡ଼ିସନ୍ ମାଧ୍ୟମରେ ଯାତ୍ରାକୁ ଅଣାଯାଇପାରିବ ନାହିଁ? ଏଥିପାଇଁ କ'ଣ ଆପଣମାନଙ୍କ ଭଳି ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଯାତ୍ରାନୁଷ୍ଠାନ, ଯାତ୍ରାର ମାଲିକମାନଙ୍କର କିଛି ଗୁରୁଦାୟିତ୍ୱ ନାହିଁ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଅଡ଼ିସନ୍ ଦେଇକରି ଗୋଟେ କଳାକାର କଳାକାର ହେଇପାରିବନି। କଳାକାର ହେବାକୁ ହେଲେ ସିଏ ନିଜେ ବାଛି ନେବ ସେ କେଉଁଠିକି ଯିବ, ଆଉ ତା ରାସ୍ତାକୁ କେହି ଭଗବାନ ବି ତାକୁ ଅଟକେଇ ପାରିବେନି ତା ଯିବା ରାସ୍ତାକୁ। ତେଣୁ ସେ କଳାକାର ସିଏ ନିଶ୍ଚିତ ଭାବରେ ଜାଗା ପାଇଯିବ ଏବଂ ତାକୁ ସେ ସ୍ଥାନ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତାର ଏକାଗ୍ରତା ଅଛି। କିଛି ଲୋକ ଅଛନ୍ତି ଯେଉଁମାନେ କଳାକାରକୁ ଅଭିନୟ କିଛି ଦିନ କଲେ ତାକୁ ଛାଡ଼ି ଦେଇକି ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି ବା ଅନ୍ୟ ଷ୍ଟ୍ରିମ୍ରେ ଯାଇକି କାମ କରୁଛନ୍ତି, ସିଏ ଅଲଗା କଥା। କିନ୍ତୁ ଯେଉଁମାନେ କଳାକାର, ଯେଉଁମାନେ ମାନେ ବର୍ନ କ୍ୱାଲିଟି ଅଛି, ଯେଉଁମାନେ ଅଭିନେତା, ସେମାନଙ୍କୁ ସ୍ଥାନ ପାଇଁକି ଯିବା ପାଇଁକି କୌଣସି ବାଧାବନ୍ଧନ ନାହିଁ। ସିଏ ନିଜେ ବାଛି ନେବେ ତାଙ୍କ ଜାଗାଟା କେଉଁଠି। ତେଣୁ କେହି ତାକୁ ଅଡ଼ିସନ୍ ଦେଇକିରି ଆଗକୁ ଯିବେ। ଅଡ଼ିସନ୍ ଦେଇଦେଲେ କ'ଣ ହେବ? ଅଡ଼ିସନ୍ ଦେଇଦେଲେ ଗୋଟେ ଭଲ ଅଭିନେତାର ଗୋଟେ ଚିହ୍ନ ହେଇଯିବ, କିନ୍ତୁ ସିଏ ଦର୍ଶକଙ୍କୁ ମନୋରଞ୍ଜନ ଦେବା ଦରକାର। ଲୋକ ଦେଖିକି ମନୋରଞ୍ଜନ ହେଲେ ପଇସା ଦେବେ, ଯାତ୍ରା ଚାଲିବ, ନହେଲେ ଚାଲିବନି। ଆପଣ ଅଡ଼ିଏନ୍ସର କ'ଣ ଲାଭଟା ଅଛି?
ନିଶ୍ଚିତ ଭାବରେ ସାର୍, ଆମେ ଦେଖିଛୁ କବି ହୁଅନ୍ତୁ କିମ୍ବା କଳାକାର ହୁଅନ୍ତୁ, ସେ ନିଶ୍ଚିତ ତାଙ୍କର ଦୃଷ୍ଟିକୋଣ ଗୋଟେ ନିଆରା, ଆଉ ମଣିଷମାନେ ଯାହା ଦେଖନ୍ତି ସେମାନେ ତାଠୁ ନିଆରା ଦେଖନ୍ତି। ଆଉ ଯଦି ଆମେ ରୋମାଣ୍ଟିକ୍ ମିଜାଜକୁ ଆସିବା, ସନ୍ତୋଷ କୁମାର ମହାନ୍ତିଙ୍କର ଯୁବସୁଲଭ ଗୁଣକୁ ଯିବା, ଆଉ ପ୍ରେମକୁ ଆପଣ କେମିତି ଉପଲବ୍ଧି କରିଛନ୍ତି, ଆଉ ସନ୍ତୋଷ କୁମାର ମହାନ୍ତିଙ୍କର ଆଉ ଜୀବନ ବହିରେ ପ୍ରେମର ଶବ୍ଦର ଛବି କିଭଳି?
ଆଜି ବି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରୁଛି ଯେ ପ୍ରେମକୁ ମୁଁ ଠିକ୍ ଭାବରେ ଚିହ୍ନି ପାରୁନି। କ'ଣ ହେଇଛି?
ଏହା କ'ଣ ଗୋଟେ ପରାଜିତ ପ୍ରେମିକର ଭାଷା କି?
ହଁ, ନାହିଁ, ପରାଜୟ ନୁହଁ। ପ୍ରେମ କହିଲେ ତାର ବ୍ୟାପକତାଟା ଏତେ ବିରାଟ ବ୍ୟାପକତା ଅଛି, ତାର ବ୍ୟାପକତା ଠିକ୍ ଭାବରେ ଚିହ୍ନି ପାରୁନି। ଏବଂ ବେଳେବେଳେ ଭାବେ ଯେ ମୁଁ ପ୍ରେମ ଗୋଟେ ଏମିତି ଶବ୍ଦ ମଣିଷକୁ ଦୁର୍ବଳ କରିଦିଏ ଏବଂ ଘୃଣା ଏଭଳି ଗୋଟିଏ ଶବ୍ଦ ଯାହା ମଣିଷକୁ ଶକ୍ତିଶାଳୀ କରେ। କିନ୍ତୁ ବେଳେବେଳେ ବି ନିଜକୁ ଭାବେ ପ୍ରେମ ଗୋଟେ ଯୁଗ ପରିବର୍ତ୍ତନ କରିଛି, ପ୍ରେମ ମଣିଷକୁ ଅମଣିଷରୁ ମଣିଷ କରିଛି ଏବଂ ଘୃଣା ଜଣେ ଭଲ ମଣିଷକୁ ଗୋଟେ ଖରାପ ମଣିଷ କରିଛି।
ପ୍ରେମ କୋଉଠି ଥାଏ ସାର୍? ପ୍ରେମ ତ୍ୟାଗରେ ଥାଏ ନା ଭୋଗରେ ଥାଏ?
ପ୍ରେମ ତ୍ୟାଗ ଯଦି ନ ରହିବ ତାହେଲେ ସେ ପ୍ରେମ ସେଠି ହିଁ ନାହିଁ। ତେଣୁ ତ୍ୟାଗ ତ ନିଶ୍ଚିତ, ତ୍ୟାଗ ବିନା ତ୍ୟାଗରେ ପ୍ରେମ ନାହିଁ। ଆମେ ସ୍ୱାର୍ଥ ନେଇକି ପ୍ରେମ କଲେ ସେ ପ୍ରେମ ବେଶୀ ଦିନ ତିଷ୍ଠି ପାରିବନି। ତେଣୁ ତ୍ୟାଗର ନିହାତି ଆବଶ୍ୟକତା ରହିଛି। ପ୍ରେମ ଗୋଟେ ଏଭଳିଆ ବ୍ୟାପକ ଶବ୍ଦ ଯାହାକୁ ବ୍ୟାଖ୍ୟା କରିବା ବୋଧେ ମୋ ପାଇଁକି ମାନେ ମୋର ବୁଦ୍ଧି ନାହିଁ ବା ମୁଁ ସେ ପ୍ରକାର ସକ୍ଷମତା ନାହିଁ। ଏବଂ ମହାନ ମହାନ ଲୋକ ଅଛନ୍ତି, ଆପଣଙ୍କ ଭଳି ସିଦ୍ଧେଶ୍ୱର ବାବୁଙ୍କ ଭଳିଆ ଲୋକ ଅଛନ୍ତି, ଯେଉଁମାନେ କବିତା ଲେଖନ୍ତି, ସେମାନେ କହିପାରିବେ, ପ୍ରେମକୁ ବ୍ୟାଖ୍ୟା କରିପାରିବେ, ତାଙ୍କ ଶବ୍ଦ ସଂଯୋଜନାରେ କରିପାରିବେ।
ମାନେ ଏଇ ପ୍ରେମର ସଂଜ୍ଞାକୁ ଉପଲବ୍ଧି କଲାବେଳେ ଆମେ କ'ଣ ଭାବିବା ଏହା ସନ୍ତୋଷ କୁମାର ମହାନ୍ତିଙ୍କର ବଦାନ୍ୟତା ନା ନାହିଁ ସେ ଏଇଠି ହାରିଯିବାର ନାଟକ କରୁଛନ୍ତି ନା ସତରେ ହାରିଯାଇଛନ୍ତି?
ହଁ, ପ୍ରେମ ପାଖରେ ମୁଁ ହାରିଯାଇନି। ଆଉ କ'ଣ, ପ୍ରେମକୁ ମୁଁ ଯାହା ବୁଝିପାରିନି, ଯିଏ ବୁଝିପାରିନି ସିଏ ବା କ'ଣ ପ୍ରେମ ବିଷୟରେ ସ୍ପଷ୍ଟ ଭାବରେ କହିପାରିବ। ହଁ, ମଞ୍ଚରେ ଅଭିନୟ କଲାବେଳେ ଅତି ସୁନ୍ଦର ଭାବରେ ପ୍ରେମକୁ ଉପସ୍ଥାପନ କରିହେଉଛି, କିନ୍ତୁ ବାସ୍ତବ ଜୀବନରେ ପ୍ରେମରେ ମୁଁ ସଫଳତା ପାଇଛି ଆଜି ବି ମୁଁ ଉପଲବ୍ଧି କରିପାରୁନି। କାରଣ ପ୍ରେମ ଏମିତି ଗୋଟେ ଶବ୍ଦ ବା ଏମିତି ଗୋଟେ ଅନୁଭବ ଯାହାକୁ ଗୋଟେଇଲେ ରଖିଲେ ଅଣ୍ଟି ନାହିଁ ରଖିବାକୁ, ଆଉ ଯାହାକୁ ଛାଡ଼ିଦେଲେ ତାକୁ ପାଇବା ଜୀବନରେ ବହୁତ କଷ୍ଟ।
ବହୁତ ସୁନ୍ଦର ସଂଜ୍ଞା ସାର୍ କହିଛନ୍ତି, ନ କହି ନ କହି ସୁନ୍ଦର ମଞ୍ଜ କଥାଟିଏ କହିଛନ୍ତି। ପ୍ରେମ ନା ସେ ଭୋଗରେ ଥାଏ ନା ସେ ତ୍ୟାଗରେ। ଯିଏ ତାକୁ ଉପଲବ୍ଧି କରିଛି ସେ ବି ଆଜି ଯାଏଁ ଜାଣିପାରିନି, ଯିଏ ତାକୁ ହରେଇଛି ସେ ଜାଣିଛି ତାର ମୂଲ୍ୟ କେତେ। ସାର୍, ଆମେ ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା, ପାରିବାରିକ ଜୀବନକୁ ଆସିବା। ଆପଣଙ୍କର ଗାଁ ଆଉ ପିଲାଦିନ କେମିତି କଟିଥିଲା, କେଉଁଠି?
ଆମର ଗାଁ ହେଉଛି ପଲ୍ଲା ଏବଂ ପଲ୍ଲାରେ ହିଁ ଆମେ ବଢ଼ିଛୁ। ବାପ, ଆମ ତାଙ୍କ ବାପା, ଆମ ଜେଜେ ସମସ୍ତେ ଏଇ ପଲ୍ଲାରୁ ହିଁ ଆମେ ସବୁ ବଢ଼ିଛୁ। ଆମେ ଭାଇ, ଚାରି ଭାଇ ଏବଂ ଭାଇମାନେ ସମସ୍ତେ ବ୍ୟବସାୟୀରେ ଅଛନ୍ତି। ଆମ ନିଜ ବ୍ୟବସାୟ ଅଛି, ସ୍ୱତନ୍ତ୍ର ଅଲଗା ବ୍ୟବସାୟ ଅଛି। ଆମେ ବ୍ୟବସାୟ କରିବା ସହିତ କିନ୍ତୁ ମୁଁ ଆମ ଭାଇମାନଙ୍କ ଭିତରୁ ମୁଁ ହିଁ କେବଳ ମଞ୍ଚ ନାଟକ ସହିତ ଜଡ଼ିତ ଅଛି ଏବଂ ସେଇଟା ହେଉଛି ବାପା ମାଆଙ୍କ ଆଶୀର୍ବାଦ ନିଶ୍ଚିତ, ମାଆଙ୍କର ପ୍ରେରଣା।
ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ, ଯିଏ ଆଜି ଗୋଟେ ସୁପୁତ୍ରଟିଏ ଦେଇଛନ୍ତି ଦୁନିଆକୁ, ଯାହାଙ୍କ ପାଇଁ ଆମେ ଆଜି ନାଟ୍ୟକାର ସନ୍ତୋଷ ମହାନ୍ତିଙ୍କୁ ପାଇଛୁ।
ବାପା ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତି ଯିଏ ଥିଲେ ପ୍ରେରଣା ଏବଂ ମୋ ନାଟକ ସେ ଦେଖିବାକୁ ଯାଆନ୍ତି ଏବଂ ପଚାରନ୍ତି ନାଟକ ସମ୍ପର୍କରେ ଏବଂ ଉତ୍ସାହ ମଧ୍ୟ ଦିଅନ୍ତି। ସେଇଟା ମୋ ବାପାଙ୍କଠୁ ପାଇଛି। ଆଉ ମା ତ ହେଉଛନ୍ତି ମୋତେ ନାଟକର ABCD ଶିଖେଇଲେ ସେଇ ହିଁ। ତାଙ୍କଠୁ ତାଙ୍କର କଥା, ତାଙ୍କର ବହି ପଢ଼ିବା ଶୈଳୀରୁ ମୁଁ ସଂଳାପ ଶିଖିଲି କେମିତି କୁହାଯାଏ, ସଂଳାପ ଲେଖିବା ଶିଖିଲି କେମିତି କୁହାଯାଏ। ଆଜି ମା ବଞ୍ଚିଛନ୍ତି, ଆଜି ମୁଁ ନିଜକୁ ଗର୍ବର ସହିତ ତାଙ୍କୁ ସମ୍ମାନ ସହିତ ମୁଁ ହାତ ଯୋଡ଼ି କହୁଛି, ମା ତମେ ଯଦି ନଥାନ୍ତ ତାହେଲେ ମୁଁ ଆଜି କଳାକାର ହେଇପାରିନଥାନ୍ତି ବା ମୁଁ ଆଜି ନାଟକକୁ ଆସିପାରନ୍ତି। ତମେ ହିଁ ମୋର ପ୍ରେରଣା, ତମେ ହିଁ ମୋର ସବୁକିଛି।
ବହୁତ ସୁନ୍ଦର କଥା ସାର୍। ଯେଉଁ ଯୁବପିଢ଼ିମାନେ ନାଟକକୁ ଆସିବାକୁ ଚାହୁଁଛନ୍ତି ଏବଂ ଆଜି ଆପଣଙ୍କର ଏତେ ସମୟ ଧରି ସାକ୍ଷାତକାର ଶୁଣୁଥିଲେ, www.banamalli.org ମାଧ୍ୟମରେ ସାରା ବିଶ୍ୱର ଯେକୌଣସି ସ୍ଥାନରେ ରହି ସେମାନେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ, ଟ୍ୟାବଲେଟ୍ ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି, ଆପଣ କ'ଣ ଆପଣଙ୍କ ଶୂନ୍ୟଭାସ ନମ୍ବରଟି ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ଧୁମାନଙ୍କୁ ଦେଇପାରିବେ?
ହଁ, ନିଶ୍ଚିତ ଭାବରେ ମୁଁ ମୋର ନମ୍ବର ଦେବାକୁ ଚାହୁଁଛି। ଯେଉଁମାନେ କଳାକାରମାନେ ଅଭିନୟ କରିବାକୁ ଆଗ୍ରହ ଅଛନ୍ତି, ନୂତନ କଳାକାରମାନେ, ନୂଆ ପିଢ଼ିର ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି ଅଭିନୟ କରିବାକୁ ଚାହୁଁଛନ୍ତି, ନାଟକ ସବୁବେଳେ ରାଜ୍ୟ ବାହାରେ ହେଉଛି, ରାଜ୍ୟ ଭିତରେ ହେଉଛି। ମୋର ନମ୍ବର ହେଉଛି 9238843984। ଆଉ ଗୋଟିଏ ନମ୍ବର BSNL number 9438377510। ଆପଣ ଏଇ ଦୁଇ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ସୁଯୋଗ ଦେବୁ। ଆମର ଅନୁଷ୍ଠାନ ଆନ୍ଦୋଳନ ମାଧ୍ୟମରେ ଆପଣମାନେ ନାଟକ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ନାଟକ କରିପାରିବେ। ଏବଂ ସିଦ୍ଧେଶ୍ୱର ବାବୁ ଯେଉଁ ସହଯୋଗ କଲେ ସେଥିପାଇଁ ମୁଁ ଧନ୍ୟବାଦ ଯେ ଯାହା ହଉ ନାଟକକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି ସେଇଟା, ସେଥିପାଇଁ ମୋର ତାଙ୍କ ପ୍ରତି ଅନେକ କୃତଜ୍ଞତା।
ସାର୍, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟ ବଣମଲ୍ଲୀର ମହକର ସ୍ରଷ୍ଟା, ଯିଏକି ସମସ୍ତ ଆମ କାର୍ଯ୍ୟକ୍ରମକୁ www.banamalli.org ମାଧ୍ୟମରେ ଆଜି ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ଆଉ ବଣମଲ୍ଲୀର ମହକ ଯୋଗୁଁ କବିର ଘର ମିଳିତ ଆନୁକୂଲ୍ୟରେ ଆମେ ଆଜି ଆପଣଙ୍କୁ ଭେଟି ପାରିଲୁ। ସେଇ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ ବାବୁଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ସେ ଏଭଳିଆ ଗୋଟେ ବଣମଲ୍ଲୀ ବଣମହକ ଯେଉଁ ଆମର କବିର ଘର ଯେଉଁ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଏବଂ ଏଥିରେ ବିଭିନ୍ନ ଆମମାନଙ୍କ ଭଳିଆ ଦୁସ୍ଥ କଳାକାରମାନେ ଯେଉଁମାନେ ଆଜି ବି ମାନେ ଲଢ଼େଇ କରନ୍ତି ବଞ୍ଚିବା ପାଇଁ, ନାଟକକୁ ବଞ୍ଚିକି ରଖିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ସୁଯୋଗ ଦେଉଛନ୍ତି। ଏବଂ ଅନେକ ଆହୁରି ମଧ୍ୟ ମୁଁ ଦେଖିଛି, ଏହାର ଅନେକ ଇଣ୍ଟରଭ୍ୟୁ ମଧ୍ୟ ମୁଁ ଶୁଣିଛି, ଅତି ଚମତ୍କାର ଇଣ୍ଟରଭ୍ୟୁ ସବୁ କରିଛନ୍ତି ସିଦ୍ଧେଶ୍ୱର ବାବୁ। ଏବଂ ସେଥିପାଇଁକି ମୁଁ ଲକ୍ଷ୍ମୀନାରାୟଣ ବାବୁକୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ ଏଇଭଳି ଆହୁରି ଅନେକ ଅନେକ ପ୍ରତିଭାମାନଙ୍କୁ ଏମିତି ବଣମଲ୍ଲୀ କାର୍ଯ୍ୟକ୍ରମକୁ ଆଣନ୍ତୁ ଏବଂ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ତାହେଲେ କିଛି ନହେଲେ ଆମର ଦର୍ଶକ ବନ୍ଧୁ ବା ଯେଉଁମାନେ ଜାଣିପାରୁନାହାନ୍ତି ଯେ ସୁଯୋଗ ପାଇପାରନ୍ତି ବା ବୁଝିପାରୁନାହାନ୍ତି ବା ସେଭଳିଆ ସୁଯୋଗ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି, ଆମମାନଙ୍କ ମଧ୍ୟରେ ବା ଆମ ଭଳିଆ ଲୋକମାନଙ୍କର କିଛି ସହଯୋଗରେ ସେମାନେ ଉପରକୁ ଯିବେ, ଏଇ ଆଶା ମୋର ନିଶ୍ଚିତ ଅଛି।
ସାର୍, ଆମେ ତ ନିଶ୍ଚୟ ଆପଣଙ୍କଠୁ ବିଦାୟ ନେବୁ, କିନ୍ତୁ ଗୋଟିଏ ଛୋଟ ସଂଳାପ ଶୁଣିବାକୁ ଅନୁରୋଧ କରିବୁ ଆଉ ଆମ ବନ୍ଧୁମାନଙ୍କ ପାଇଁ।
ସଂଳାପ ତ ଆମେ ତ କଳାକାର ନୁହଁ ବା ଏମିତି କିଛି ସିନେମା କଳାକାର ନୁହଁ କି ସିନେମାର କିଛି ପପୁଲାର ଡାଇଲଗ୍ ଆମେ ଏମିତି ସିନେମାରେ କହୁଛୁ ଯେ।
ସାର୍, ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନ ଜନାହା, ଆପଣ ସମସ୍ତଙ୍କୁ ସଂଳାପ ଶିଖାନ୍ତି, କିନ୍ତୁ ଆଜି ଆମର ସୌଭାଗ୍ୟ ଆମେ ଆପଣଙ୍କଠୁ ସଂଳାପ ଶୁଣିବୁ।
ନିଶ୍ଚିତ ଗୋଟେ ଛୋଟିଆ କହିବି। କ'ଣ ତମେ ଭାବୁଛ? କ'ଣ ଭାବୁଛ ମୁଁ ହାରିଯାଇଛି? ହଁ, ଯିଏ ନିଜ ପିଲାଙ୍କୁ ଦେଖିନି, ନିଜ ସଂସାରକୁ ଦେଖିନି, ସିଏ କ'ଣ କେବେ ଜିତିପାରିବ? ଯେତେବେଳେ ବୁଢ଼ା ବାପଟା ଦୁର୍ବଳ ହେଇକି ରୋଗରେ ପଡ଼ି ଛଟପଟ ହେଇ ମରିଗଲା, ସେତେବେଳେ ମୁଁ ସେମିତି ଦୂରରୁ ଛିଡ଼ା ହେଇ ଅଭାବର ଧୁଆଇ ଦେଇ ଚୁପଚାପ ବାପର ମରିବାକୁ ଅପେକ୍ଷା କରିଥିଲି। ଆଉ ଆଜି ମୋ ପିଲାମାନେ ସେମାନେ ବି ମୋର ମରିବାକୁ ଅପେକ୍ଷା କରିଛନ୍ତି। ହଁ, ଏଇ ତ ହେଉଛି ଗୋଟେ କଳାକାରର ରୂପ।
ଯେତେବେଳେ ମୁଁ ମଞ୍ଚ ଉପରେ ବୁଢ଼ାର ଅଭିନୟ କରୁନଥିଲି, ସେତେବେଳେ ଲୋକମାନଙ୍କୁ ବୁଢ଼ାର ଅବସ୍ଥା ଦେଖାଉଥିଲି। କିନ୍ତୁ ଆଜି ଯେତେବେଳେ ନିଜେ ବୁଢ଼ା ହେଇଯାଇଛି, ସେତେବେଳେ ମୁଁ ଅନ୍ୟମାନଙ୍କ ଆଗରେ କଳାକାର ହେଇଯାଉଛି, କଳାକାର। ଧନ୍ୟବାଦ।
ବହୁତ ସୁନ୍ଦର ସାର୍। ଏଇ ନାଟକକୁ ନେଇ ଆପଣ କେଉଁଠି କେତେ କେବେ ସମ୍ବର୍ଦ୍ଧିତ ହୋଇଛନ୍ତି, ମାନପତ୍ର ପାଇଛନ୍ତି କି?
ନିଶ୍ଚିତ ଭାବରେ ମୁଁ ଅନେକ ଥର ସମ୍ବର୍ଦ୍ଧିତ ହୋଇଛି, ବହୁତ ମଞ୍ଚରେ ସମ୍ବର୍ଦ୍ଧିତ ହୋଇଛି। ନାଟ୍ୟଭୂଷଣ ମଧ୍ୟ ମୁଁ ପାଇଛି, ପୁରସ୍କାର ମଧ୍ୟ ପାଇଛି, ଇଣ୍ଟରନ୍ୟାସନାଲ୍ ମଞ୍ଚରେ ପାଇଛି ଏବଂ ରାଜ୍ୟ ବାହାରେ ଅନେକ ମଞ୍ଚରେ ମଧ୍ୟ ମୁଁ ପାଇଛି। ଏବଂ ବିଭିନ୍ନ ଜାଗାରେ ମୁଁ ନାଟକ କରିବା ଦ୍ୱାରା ଅନେକ ଲୋକଙ୍କର ମଧ୍ୟ ଆଶୀର୍ବାଦ ପାଇଛି, ସ୍ନେହ ପାଇଛି। ୟାକୁ କେବେ ହେଲେ ଭୁଲି ପାରିବିନି। ଏବଂ ନାଟକ ମୋର, ମୋତେ ନାଟକ ବହୁତ କିଛି ଦେଇଛି, ଅର୍ଥ ଦେଇନି କିନ୍ତୁ ସମ୍ମାନ ଦେଇଛି, ବଞ୍ଚିବା ପାଇଁ ରାହା ଦେଇଛି। ଆଉ ଆଗାମୀ ଦିନରେ କିଛି ଛାଡ଼ି ଦେଇଥିବି ଯାହାକୁ ପରବର୍ତ୍ତୀ ପିଢ଼ି ମନେ ପକାଇବେ, ବାସ୍ ଏତିକି ହିଁ ଯଥେଷ୍ଟ ମୋ ପାଇଁ।
ନିଶ୍ଚିତ ଭାବରେ। ସନ୍ତୋଷ ମହାନ୍ତି ଏମିତି କେବେ କିଛି ଲେଖିଦେଇଛନ୍ତି କି ଯାହା ବିବାଦୀୟ ହୋଇପଡ଼ିଛି, କି ତାଙ୍କୁ କେବେ ସେଥିପାଇଁ ସମୟ ଦେବାକୁ ପଡ଼ିଛି, ଏବଂ ସେ କେବେ ଭାବିଛନ୍ତି ମୁଁ ନାଟକ ଲେଖିକି ବହୁତ ଭୁଲ କଲି, ମୁଁ ବହୁତ ଭଲ କଥା କହିବାକୁ ଚାହୁଁଛନ୍ତି କି ଚାହୁଁଥିଲି କିନ୍ତୁ ତାହା ମୋ ପାଇଁ ଗୋଟେ ବିରସ ଆଣିଦେଲା, ଜୀବନର ଗୋଟେ ମୋଡ଼ ବଦଳେଇ ଦେଲା, ଏମିତି କେବେ ହେଇଛି ଜୀବନରେ?
ନିଶ୍ଚିତ ଭାବରେ ମୁଁ ମୋ ଜୀବନରେ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ମୁଁ ଗୋଟେ ନାଟକ ଲେଖିଥିଲି ଖୁର୍ଦ୍ଧା ବନାମ ଖୋର୍ଦ୍ଧା, ଯାହା ଉପରେ ମଞ୍ଚ ବିବାଦୀୟ ହୋଇଥିଲା ଏବଂ ତାକୁ ମଧ୍ୟ କେସ୍ ବାସ୍ ଯାଏଁ କଥା ଯାଇଥିଲା। ଏବଂ ସେଇଟା ମୋର ଯେଉଁ ଗୋଟେ କାଳ୍ପନିକ କାହାଣୀ ଥିଲେ ମଧ୍ୟ ତାକୁ ଲୋକମାନେ ଅନ୍ୟ ପ୍ରକାର ଦର୍ଶକ ମାଧ୍ୟମ ବୁଝିଲେ ଯେ ଏଥିରେ ମାନେ କ'ଣ ବୁଝିପାରିଲେନି ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଭୁଲ ବୋଲି ବୋଧେ ଲୋକ ବୁଝିଲେ, ଏଇଆ ବୁଝିଲେ। କିନ୍ତୁ ଯାହା ହଉ ମୁଁ ସେଥିରୁ ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରୁ ବାହାରିଲି। କିନ୍ତୁ ଏବେ କି ଅତୀତରେ ଏଇ ଯେଉଁ ଆମ ପାଇକ ବିଦ୍ରୋହ 200 ବର୍ଷ ପାଳନ ହେଉଥିଲା, ସେଥିରେ ମୁଁ ଯୋଡ଼ିଏ ନାଟକ ଲେଖିଥିଲି। ଗୋଟେ ହେଉଛି ପାଇକ ବିଦ୍ରୋହ, ଆଉ ଗୋଟେ ହେଉଛି ବକ୍ସି ଜୟୀରାଜଗୁରୁ। ଏଇ ଯୋଡ଼ିଏ ନାଟକ ଯେଉଁ ଲେଖିଥିଲି, ସେ ନାଟକକୁ ନେଇକି ଗୋଟେ ମଝିରେ କିଛି ପାଇକ ସଂଗଠନ ହେଉ, କିଛି ସଂଗଠନ ମାନେ ମଧ୍ୟ ବିବାଦ କଲେ ଏବଂ ପାଟିତୁଣ୍ଡ କଲେ ଯେ ଏମିତି କାହିଁକି କାହାଣୀ ହେଲା, ଜୟୀରାଜଗୁରୁ ଜୀବନରେ ଏମିତି କାହିଁ ଆସିଲା। ମୋତେ ମୁଁ ବୁଝିପାରିନି ପାଇକ ବିଦ୍ରୋହ 200 ବର୍ଷ, ମୋତେ ଲାଗେ ମୋ ଦୃଷ୍ଟିଭଙ୍ଗୀରେ ଯେ ବିଦ୍ରୋହ ଆଜି ବି ଚାଲିଛି। ଯୋଡ଼ିଏ ପକ୍ଷ ଯୁଦ୍ଧ ବିଦ୍ରୋହ କରୁଛନ୍ତି, ଗୋଟେ ହେଉଛି ବ୍ରାହ୍ମଣ ପକ୍ଷ ଜୟୀରାଜଗୁରୁ, ଗୋଟେ ହେଉଛନ୍ତି ଖଣ୍ଡାୟତ ବା ପାଇକ ପକ୍ଷ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ବର୍ତ୍ତମାନ ଏଇ ଖଣ୍ଡାୟତ ଆଉ ବ୍ରାହ୍ମଣଙ୍କ ଭିତରେ ହିଁ ଲଢ଼େଇ ଚାଲିଛି। ଏଇ ହେଉଛି ପାଇକ ବିଦ୍ରୋହ। ସେଦିନର ପାଇକ ବିଦ୍ରୋହ ଥିଲା ଯେ ଇଂରେଜ ଆଉ ପାଇକମାନଙ୍କ ଭିତରେ, ଆଜି ଖଣ୍ଡାୟତ ଆଉ ବ୍ରାହ୍ମଣଙ୍କ ମଧ୍ୟରେ ପାଇକ ବିଦ୍ରୋହ ଚାଲିଛି।
ସେ ଅର୍ଥକୁ ଅନର୍ଥ କରି କିଛି ବୋଧେ ଆପଣଙ୍କୁ ସମାଲୋଚନା କରିଥିବେ କିମ୍ବା?
ହଁ, ନିଶ୍ଚିତ ଭାବରେ ଗୁଡ଼ା ଭୀଷଣ ପାଟିତୁଣ୍ଡ ବହୁତ କଲେ ଏବଂ ହୋହା ଘୋଘା ହେଲେ ଏବଂ ମିଟିଂ ଫିଟିଂ ବସିଲା, ଏସବୁ ଚାଲିଲା। ବଡ଼ ଦୁଃଖ ବି ଲାଗିଲା ଏ ଜିନିଷ ଯେ କାହିଁକି ନାଟକ ଲେଖିବା ଆମେ ଯଦି ନାଟକକୁ ଲୋକ ବୁଝିପାରିବେନି ବା କାହାଣୀର ବିଷୟବସ୍ତୁକୁ ଉପସ୍ଥାପନା ଶୈଳୀକୁ ଲୋକ ବୁଝିପାରିବେନି ବା ଏମିତି କିଛି ଲେଖାଯାଉଥିଲା ଯେଉଁଥିରେ କି କାହାର କିଛି ଆତ୍ମସମ୍ମାନ ହାନି ହେବ। କିନ୍ତୁ ଦୁର୍ଭାଗ୍ୟ କଥା, ତାକୁ ବିଭିନ୍ନ ଲୋକ ଅନ୍ୟ ପ୍ରକାର ଚିତ୍ରଣ କଲେ, କାହାଣୀକି ନ ପଢ଼ିକି ତା ବିଷୟରେ ନ ଜାଣିକି ତାକୁ ଅନ୍ୟ ପ୍ରକାର ଚିତ୍ରଣ କଲେ। ଆମେ ତ ଯଦି ଐତିହାସିକ ନାଟକ ଲେଖିବୁ, ଇତିହାସକୁ ରେଫରେନ୍ସ ନେଇକି ହିଁ ଲେଖିବୁ, ଇତିହାସ ରେଫରେନ୍ସରେ ଯାହା ଅଛି ତାକୁ ହିଁ ଉପସ୍ଥାପନା କରିବୁ। ଆମେ ତ ମନ ଇଚ୍ଛା ଇତିହାସ ଲେଖିପାରିବୁନୁ। କିନ୍ତୁ କାହିଁକି ବିବାଦୀୟ କଲେ, ଏଥିରୁ କ'ଣ ମିଳିଲା? କିନ୍ତୁ ହଁ, ସେମାନେ ବିବାଦ କଲେ, ଆମେ ରାତି ରାତି ନାଁ ନେଲୁ, ଏଇଆ ହେଲା, ଲୋକ ଆମକୁ ଚିହ୍ନି ପାରିଲେ ଯେ ହେଉଛି ଜଣେ ବିବାଦୀୟ ନାଟ୍ୟକାର। ହଉ, ବିବାଦୀୟ ହେଲେ ବି ଆମେ ବିବାଦ ହେଇକିରି ବି ଆଗକୁ ଯାଇପାରିଲୁ, ଏଇଆ ହେଉଛି ସେମାନଙ୍କର ଆଶୀର୍ବାଦ, ଏଇଆ ମୁଁ କହିବା ଭାବିବି ସେମାନେ ଆମକୁ ଆଗକୁ ନେବା ପାଇଁ ଗୋଟେ ମାଧ୍ୟମ ହେଇପାରିଲେ।
ସାର୍, ଧୀରେ ଧୀରେ ପୌରାଣିକ ନାଟକର ଯୁଗ ଚାଲିଗଲା, ତାପରେ ଐତିହାସିକ ନାଟକର ଯୁଗ ଚାଲିଗଲା, ଏବେ କେବଳ ସାମାଜିକ ନାଟକର ଯୁଗ ଚାଲିଛି। ଆପଣ କ'ଣ ଭାବୁଛନ୍ତି ଗଣକବି ବୈଷ୍ଣବ ପାଣିଙ୍କର ସେ ଯେଉଁ ସମୟ ଥିଲା ତାହା କାଳକ୍ରମେ ଆପଣ ଇତିହାସକୁ ଆଉ ପୌରାଣିକ କାହାଣୀକୁ ଭୁଲି ଯାଉଛନ୍ତି ବୋଲି ଯେଉଁ ପ୍ରଶ୍ନ ଆସେ, ଯେଉଁ ଅଭିଯୋଗ ଆସେ, ଆପଣ କ'ଣ ଭାବୁଛନ୍ତି ଏହା ସତ?
ନା ନା, କେବଳ ତାକୁ ଉପସ୍ଥାପନା ଶୈଳୀ ପରିବର୍ତ୍ତନ ହୋଇଛି, ଭୁଲି ଯାଇନାହାନ୍ତି। କାରଣ ବୈଷ୍ଣବ
ରାମାୟଣ ମହାଭାରତକୁ କେବେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି?
ହଁ, ମହାଭାରତ ଉପରେ ବହୁତ ବିଷୟ ହେଉଛି। ମହାଭାରତକୁ ନେଇକି ମୁଁ ମଧ୍ୟ ଗୋଟେ ଲେଖିଛି ଯେ ମହାଭାରତ ଯୁଦ୍ଧ ପରେ କୌରବ ପାଣ୍ଡବଙ୍କ ଭିତରେ ଲଢ଼େଇକି ଗୋଟେ ହାସ୍ୟରସାତ୍ମକ ଶୈଳୀରେ ଗୋଟେ ନାଟକ ଲେଖିଛି ମଧ୍ୟ। ସେ ନାଟକଟିଏ ମଞ୍ଚସ୍ଥ ହେଇନି, ହେବ ଏବଂ ନାଟକ ଲେଖା ହେଉଛି। କିନ୍ତୁ ବୈଷ୍ଣବ ପାଣିଙ୍କର ଯେଉଁ ଗୀତ ଥିଲା ଏବଂ ତା ସହିତ ଅଭିନୟ ଥିଲା, ଏଇ ଜିନିଷ ବଦଳି ଯାଇଛି, ତାକୁ ଉପସ୍ଥାପନା ଶୈଳୀର ପରିବର୍ତ୍ତନ ଆସିଛି। କିନ୍ତୁ ପୌରାଣିକ ବିଷୟବସ୍ତୁକୁ ନେଇକି ନାଟକ କରାଯାଉଛି ଏବଂ କାଳ୍ପନିକ ବିଷୟବସ୍ତୁକୁ ନାଟକ ନିଆଯାଉଛି, ଐତିହାସିକ ବିଷୟକୁ ନାଟକ କରାଯାଉଛି, ଲୋକ ଆପଣ ଦେଖୁଛନ୍ତି। ଏବଂ ତାକୁ ଶୈଳୀରେ ପରିବର୍ତ୍ତନ ନ କଲେ ବର୍ତ୍ତମାନ ଆଧୁନିକ ଯେଉଁ ଆଜିର ପିଲା ଯେଉଁମାନେ ଜାଣନ୍ତିନି ବୈଷ୍ଣବ ପାଣିଙ୍କ ନାଟକ କ'ଣ ବା ଗୀତି ନାଟକ କ'ଣ ଜାଣନ୍ତିନି, ସେମାନେ କେମିତି ବୁଝିବେ? ତାଙ୍କୁ ସେଇଭଳି ଭାବରେ ବୁଝେଇବା ଦରକାର ଅଛି।
ଏ ଯେଉଁ ଇମେଲ୍, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍, TikTok, YouTube ହଉ, ଏଇ ମାଧ୍ୟମରେ ଯେଉଁ ଆମ ସମୟ ଅଧିକ ନଷ୍ଟ ହୋଇଯାଉଛି। ଅନେକ ଟିଭି ଚ୍ୟାନେଲ୍ ପିଲାମାନଙ୍କଠୁ ବୁଢ଼ାମାନଙ୍କ ମଧ୍ୟରେ ଅନେକ କାର୍ଟୁନ୍ ଚ୍ୟାନେଲ୍ଠୁ ଅନେକ ସିନେମା ଚ୍ୟାନେଲ୍, ଏହାଦ୍ୱାରା ନାଟକ ଦେଖିବା ପାଇଁ କିଛି ଲୋକଙ୍କ ଭିତରେ ସମୟ ଅଭାବ ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ସିଏ ବି ଗୋଟେ ମାଧ୍ୟମ। ଇଣ୍ଟରନେଟ୍ ମାଧ୍ୟମରେ ଲୋକ ଯେଉଁ କଳାକାର ବହୁତ ବାହାରି ପାରୁଛନ୍ତି, ନିଜ ଘର ଭିତରେ ଅଭିନୟ କରିକି ଦେଖାଇ ପାରୁଛନ୍ତି, ଟିକଟକ୍ ମାଧ୍ୟମରେ, ଭିଭୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇ ପାରୁଛନ୍ତି। ଆଉ ଏଥିରେ କଳାକାର ବି ତା ଭିତରେ ଥିବା ଯେଉଁ ପ୍ରତିଭାଟିକି ମଧ୍ୟ ସିଏ ଆଗକୁ ଦେଖାଇ ପାରୁଛି।
କିଛି ଅପମିଶ୍ରଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ମୋତେ କାହିଁ ଲାଗେନି ଯେ ସେଥିରେ କିଛି ଏମିତି ଅଭିନୟର ଦେଖିବା ପାଇଁ ଯାହା ମାନେ ନିଜର ଅଭିନୟକୁ ଦେଖିବା ଭଳିଆ ସେମିତି ସୁଯୋଗ କିଛି ଅଛି, ମୁଁ ଦେଖିପାରେନି। କିନ୍ତୁ ସେମାନେ ଆଜିର ଯୁବପିଢ଼ି ସେଥିରେ ଆନନ୍ଦ ପାଆନ୍ତି ଏବଂ ସେଥିରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରନ୍ତି। କିନ୍ତୁ ଯଦି ସେମାନେ ଅଭିନୟ କ'ଣ
କିଞ୍ଚିତ ୟା ଦ୍ୱାରା କଳା ବଞ୍ଚୁଛି ବୋଲି ଆପଣ ଭାବୁଛନ୍ତି?
ହଁ, କିଛି କିଛି କଳାକାର ବଞ୍ଚୁଛନ୍ତି, କିନ୍ତୁ ସେମାନେ ଖୁସି ହେଉଛନ୍ତି, ସେମାନେ ଆନନ୍ଦ ଅନୁଭବ କରୁଛନ୍ତି, ଅନ୍ୟମାନଙ୍କୁ ହସେଇ ପାରୁଛନ୍ତି ଏବଂ ଲୋକମାନେ ଦେଖୁଛନ୍ତି ମଧ୍ୟ। କିନ୍ତୁ ଏଇଟା ଗୋଟେ ମାଧ୍ୟମ ନୁହଁ, କଳାକାର ତାର ଅଭିନୟକୁ ପ୍ରଦର୍ଶନ କରିବାର ମାଧ୍ୟମ ଇଏ ନୁହଁ। କଳାକାର ଅଭିନୟ ପାଇଁକି ନିଜର ଡେଡିକେସନ୍ ଦରକାର ଏବଂ ମଞ୍ଚର ପ୍ରସ୍ତୁତି ପାଇଁକି ତାଙ୍କର ରିହର୍ସାଲ୍ ଦରକାର। ଏସବୁ ଦ୍ୱାରା ଗୋଟେ ଭଲ କଳାକାର ହେଇପାରିବ। ତଥାପି ଇଣ୍ଟରନେଟ୍ ଯୁଗରେ ଆଜି ସବୁ ଜିନିଷକୁ ଯଦି ଖାଇଗଲାଣି, ଯଦି ଲୋକ ଆଜି ଟିଭି ଦେଖିବା ବି ବନ୍ଦ କରିସାରିଲାଣି, ମୋବାଇଲରେ ଦେଖିଲେ ଆସିକି। ଆଉ ଯେତେବେଳେ ସିନେମା ବି ଆଉ ହଲ୍କୁ ଯାଉନାହାନ୍ତି, ସେଠି ମଞ୍ଚ ନାଟକର ଅବସ୍ଥା କହିବା କ'ଣ ଆଉ ତା ବିଷୟରେ କହିବାଟା ବି ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ।
ସାର୍, ଶେଷ ପ୍ରଶ୍ନ। ଗୋଟେ ନାଟକ ଦର୍ଶକ ଉପଲବ୍ଧି କରେ, ସେଥିରେ ନାଟ୍ୟକାର ନାଟକ ଲେଖିଥାନ୍ତି, ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇଥାନ୍ତି, ଗୀତିକାର ଗୀତ ଲେଖିଥାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ଦେଇଥାନ୍ତି, କିନ୍ତୁ ସମସ୍ତ ଶ୍ରେୟ ନେଇଥାନ୍ତି ଅଭିନେତା ଏବଂ ଅଭିନେତ୍ରୀ। ବାସ୍ତବରେ ଅନେକ ବିଭାଗ ଦେଇ ଆସିଥିବା ଅନେକ କଳାକାରଙ୍କର ହାତ ଛାପ ଦେଇ ସଫଳ ହୋଇଥିବା ନାଟକରେ ମୁଖ୍ୟ ଭୂମିକା କାହାର ଥାଏ?
ବଢ଼ିଆ କଥାଟେ କହିଲେ। ପ୍ରକୃତରେ ଗୋଟେ ଯେତେବେଳେ ନାଟକ ଆରମ୍ଭ ହେଉଛି ବା ଅପେରା ହେଉ ଯାହା ହେଉ, ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ତାର ଅନେକ ଦିନ ପୂର୍ବରୁ ଗୋଟେ ନାଟ୍ୟକାର ତା ମୁଣ୍ଡରେ କାହାଣୀ ତିଆରି କରେ। ସେ ନିର୍ଦ୍ଦେଶକ ସହିତ ମିଶିକିରି ସେ କାହାଣୀକୁ କେମିତି ପରିପୃଷ୍ଟ ହେବ, କେମିତି ମଞ୍ଚସ୍ଥ ହେବ, ସେଥିପାଇଁ ଚେଷ୍ଟା କରନ୍ତି। କେହି ସେମାନେ କେହି ଜାଣନ୍ତିନି, ସେ ଅନେକ ଦିନ ପୂର୍ବରୁ। କିନ୍ତୁ ନାରୀ ଅଭିନେତ୍ରୀ ଆସେ, ପଇସା ନିଏ, 5 ଦିନ ରିହର୍ସାଲ ପରେ ଯାଏ। ଚିତ୍ରାଳୟ ଆସେ, ସିଏ ସେଦିନ ଆସିକି ପିନ୍ଧେଇଦେବ ଲୋକଙ୍କୁ, ପିଲାଙ୍କୁ ପିନ୍ଧେଇବ, ପୋଷାକ ପିନ୍ଧେଇବ, ମେକଅପ୍ କରିବ, ସିଏ ତା ପଇସା ନେଇକି ଯିବ। ଟେଣ୍ଟ ହାଉସ୍ ଆସିବ, ତା ବାଉଁଶ ବାନ୍ଧିବ, ସିଏ ତାର ବାଉଁଶ ବାନ୍ଧିକି ତାର ଖୋଲିକି ତାର ସେ ପଇସା ନେଇକି ଯିବ। ମ୍ୟୁଜିକ୍ ବାଲା ଆସିଲେ, ସିଏ 2 ଦିନ ସମୟ ଦେଲେ, ତାଙ୍କର ସେ ମ୍ୟୁଜିକ୍ ବାଲା ସିଏ ତା ପଇସା ନେଇଗଲେ। କିନ୍ତୁ ବାକି ରହିଗଲେ ଇଏ ପଛର ପର୍ଦ୍ଦା ପଛର ଅଭିନେତା ଅଭିନେତ୍ରୀ, ଯେଉଁମାନେ ଦିନ ରାତି କଷ୍ଟ କରି ସେ ନାଟକକୁ ନେଲେ ଏବଂ ନାଟକକୁ ଥୋଇଲେ ଏବଂ ଏତେ ପରିଶ୍ରମ କରିକି ସେ ତାକୁ ଗୋଟେ ସୁନ୍ଦର ଭାବରେ ପରିବେଷଣ କଲେ। ତାଙ୍କ କଥା କେହି ବୁଝନ୍ତିନି କି ସିଏ 5 ପଇସା ଟିକେ ପାଆନ୍ତିନି। ସିଏ କେବଳ ନିଜକୁ ନିଜ ବଧେଇ ଜାଣିକି ନିଜ ପିଠିକି ନିଜେ ଥାପୁଡ଼େଇକି ବଞ୍ଚିବା କଥା। ଇଏ ଜିନିଷର ଏ ମାନସିକତା ପରିବର୍ତ୍ତନ ଆସିବା ଦରକାର। ଗୋଟେ ନାଟ୍ୟକାର ବଞ୍ଚିବ ଯଦି ଗୋଟେ ନିର୍ଦ୍ଦେଶକ ବଞ୍ଚିବ, ଆଉ ଯଦି ନାଟ୍ୟକାର ନିର୍ଦ୍ଦେଶକ ବଞ୍ଚିବ ତାହେଲେ ମଞ୍ଚ ବଞ୍ଚିବ, ଆଉ ମଞ୍ଚ ବଞ୍ଚିଲେ କଳାକାର ବଞ୍ଚିବେ। ଏକଥା ଭାବିବା ଦରକାର। ଏବଂ ଯେଉଁ ଅଭିନେତା ଅଭିନେତ୍ରୀମାନେ ବର୍ତ୍ତମାନ ସବୁ ଆସୁଛନ୍ତି, ନୂଆ ନାରୀ ଅଭିନେତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ ଭାବିବା ଦରକାର ଯେ ପଇସା ସର୍ବସ୍ୱ ନ ହେଇକି ଅଭିନୟ ସର୍ବସ୍ୱ ହେବା ଦରକାର ଏବଂ ସହଯୋଗ କରିବା ଦରକାର, ମଞ୍ଚ ନାଟକ କେମିତି ବଞ୍ଚିବ, ଏ ମାନସିକତା ନିହାତି ପାଖରେ ରହିବା ଦରକାର।
ନିଶ୍ଚିତ ଭାବରେ ଆମର ମାଟିର ମୂର୍ତ୍ତିକୁ ଛବି ଆଙ୍କିଦେଲେ ଆମେ ତାକୁ ଦେବୀ ବୋଲି ଭାବୁ, ପ୍ରଣାମ କରୁ, କିନ୍ତୁ ତା ଭିତରେ ଥିବା ନଡ଼ା, ବାଉଁଶ, ସୁତୁଲିର ଗଣ୍ଠି ଏବଂ ସେ ପରିଶ୍ରମକୁ ଆମେ ଭୁଲିଯାଉ, ସେ କଳାକାରକୁ, ସେ ମୂର୍ତ୍ତିକାରକୁ ଭୁଲିଯାଉ, ଯାହା ଭୁଲିବା ଉଚିତ ନୁହେଁ। ଯାହା ହଉ, ସନ୍ତୋଷ କୁମାର ମହାନ୍ତି ମହୋଦୟ ଆମ ସହିତ ଆସିଲେ, ଏତେ ସମୟ ଯୋଗ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଉଭୟ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍ତେ। ଏବଂ କବିର ଘର ଏବଂ ବଣର ମଲ୍ଲି ମହକ କାର୍ଯ୍ୟକ୍ରମକୁ ମୁଁ ଆଉ ଥରେ ପୁଣି ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଭଳିଆ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସିଦ୍ଧେଶ୍ୱର ବାବୁଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଲକ୍ଷ୍ମୀନାରାୟଣ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ସେମାନେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣମାନେ ନିହାତି ଭାବରେ ସମସ୍ତେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ଜାଣିପାରିବେ ଯେ କଳା ବିଭିନ୍ନ ବ୍ୟକ୍ତିମାନଙ୍କର ଭିତରର ଯନ୍ତ୍ରଣା, ତାଙ୍କର ଅନୁଭବ, ତାଙ୍କ ଅନୁଭୂତି ଜାଣିପାରିବେ। ସମସ୍ତଙ୍କ ସହଯୋଗ ରହିବା ଦରକାର। ଏ ୟୁଟ୍ୟୁବକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆକୁ ବାରମ୍ବାର ଦେଖନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ଖୋର୍ଦ୍ଧା ମାଟିର ଗର୍ବ ଏବଂ ଗୌରବ, ଏକାଧାରେ ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତା ସନ୍ତୋଷ କୁମାର ମହାନ୍ତି ମହୋଦୟ। ତାଙ୍କ ସହିତ ଢେର ସାରା କଥା ହେଲେ। ଆଜିର ଅତିଥି କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆମ ଏହି କାର୍ଯ୍ୟକ୍ରମକୁ ଆପଣ www.banamalli.org ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନରେ ରହି ମଧ୍ୟ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଟ୍ୟାବଲେଟ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।